ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ମେଘାଗମୋତ୍ସବା ହୃଷ୍ଟା ପ୍ରତ୍ୟନନ୍ଦତ ଶିଖଣ୍ଡିନଃ ଗୃହେଷୁ ତପତା ନିର୍ବିର୍ନା ଯଥାଚ୍ୟୁତ ଜନାଗମେ। ପୀତ୍ୱାପଃ ପାଦପାଃ ପଦଭିଃ ଆସନ୍ନା ନାନାତ୍ୱମୂର୍ତ୍ତୟଃ ପ୍ରାକକ୍ଷାମାସ୍ତପସା ଶ୍ରାନ୍ତା ଯଥା କାମାନୁସେବୟା। ସରସ୍ୱଶାନ୍ତରୋଧସୁ ନୃଷୁ ରଙ୍ଗାପି ସାରସା ନ୍ୟୁଷୁ ରଙ୍ଗାପି ସାରସା ଗୃହେଷୁ ଅଶାନ୍ତକୃତ୍ୟେଷୁ ପ୍ରାପ୍ୟା ଗ୍ରାମ୍ୟା ଇବ ଦୁରାଶୟା। ସୁତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ, ଗୁରୁଶ୍ରେଷ୍ଠ ଶୁକଦେବ ଗୋସ୍ୱାମୀଙ୍କ ମୁଖୋଦ୍ଗୀର୍ଣ୍ଣ ଏହି ଶରତ ଋତୁର ବର୍ଣ୍ଣନା ଆଧ୍ୟାତ୍ମିକ ଓ ନୈତିକ ଉପଦେଶରେ ପରିବୃହିତ ଶୋଭନୀୟ କଥାସାର ଶ୍ରବଣ କରନ୍ତୁ। ମେଘାଗମ ଛବା ହୃଷ୍ଟ୍ୱା ପ୍ରତ୍ୟନନ୍ଦତ ଶିଖଣ୍ଡିନ। ମେଘର ଆଗମନ ଦେଖି ମୟୂରଗଣ କି ପ୍ରକାର ଆନନ୍ଦିତ ହେବାକୁ ଲାଗିଲେ, ନୃତ୍ୟ କରିବାକୁ ଲାଗିଲେ, ପ୍ରଫୁଲ୍ଲିତ ହେଲେ ନା ଗୃହେଷୁ ତପ୍ତା ନିର୍ବିର୍ନା ଯଥା ଅଚ୍ୟୁତ ଜନ ଆଗମେ। ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବେ ଆକୃଷ୍ଟ ହୋଇପଡ଼ିଥିବା ଅନ୍ତଃକରଣରେ ଭଗବାନଙ୍କ ପ୍ରତି ଆବେଗ ଜାତ ହୋଇସାରିଛି, ଅଥଚ ଗୃହ ଜଞ୍ଜାଳ ଭିତରେ ବାନ୍ଧି ହୋଇ ରହିବାକୁ ବାଧ୍ୟ ହେଉଛି ଜଣେ ମନୁଷ୍ୟ। କେତେବେଳେ ଏଇଭଳିଆ ଅବସ୍ଥା ହୁଏ? ଆମର ଗୋଟେ କର୍ମଫଳ ଭୋଗ ଅଛି। ଆମେ ଯେତେ ଭଗବାନଙ୍କ ପ୍ରତି ଆକୃଷ୍ଟ ହେଲେ ମଧ୍ୟ, ଛାଡ଼ି ଛୁଡ଼ି ଦେଇକିରି ପଳେଇବି ବୋଲି କହିଲେ ମଧ୍ୟ, ଯେତେ ଦିନ ଆମର କର୍ମଫଳ ଭୋଗ କରିବାକୁ ଥିବ ସେଦିନ ଆମକୁ ରହିବାକୁ ହବ। ତ କର୍ମଫଳ ଏପରି ପ୍ରଭାବଶାଳୀ ଯେ ଜଣେ ଲୋକ ନିର୍ବାଣ ବା ମୁକ୍ତି ପାଇଗଲା ପରେ ମଧ୍ୟ, ନିର୍ବାଣ ହେଇଗଲା, ମୋକ୍ଷ ହେଇଗଲା, ମୁକ୍ତି ହେଇଗଲା, ତାର ଆଉ ସଂସାରର ଭୋଗ କରିବାର କିଛି ନାହିଁ, ସେ ଗୁଣାତୀତ ଅବସ୍ଥାକୁ ଆସିଗଲା। କିନ୍ତୁ ପୂର୍ବ ଜନ୍ମ ଜନ୍ମାନ୍ତରର କିଛି କର୍ମଫଳ ଭୋଗ ରହିଯାଇଛି ବାକି, ସରିନେଇ। ଇଆଡ଼େ ମୁକ୍ତି ଆସି ପହଞ୍ଚିଗଲା, ମୋକ୍ଷ ଆସି ପହଞ୍ଚିଗଲା, ସେ ତ କାହାକୁ ଅପେକ୍ଷା କରିବନି। ସିଏ ଆସିକିରି ମନୁଷ୍ୟଟାକୁ କଣ କଲା ନା ନିର୍ବିର୍ଣ୍ଣ କରିଦେଲା। ନିର୍ବିର୍ଣ୍ଣ, ନିରାସକ୍ତ, କୌଣସି ବସ୍ତୁ ପ୍ରତି ସ୍ପୃହା ନାହିଁ, କୌଣସି ଜିନିଷ ପ୍ରତି ଆସକ୍ତି ନାହିଁ। ଏ ସଂସାର ନଶ୍ୱର, ଏଗୁଡ଼ାକ ଅସୁଖଦାୟୀ, ଏଗୁଡ଼ା କ୍ଷଣଭଙ୍ଗୁର, ଏଗୁଡ଼ା ମାୟାମୟ, ଏ ଆଜି ଅଛି କାଲିକି ନଥିବ, ଏଇଭଳିଆ ନାନା ପ୍ରକାର ସିଦ୍ଧାନ୍ତ ତାର ମନରେ ଆସି ଦୃଢ଼ୀଭୂତ ହେଇଗଲାଣି। ଏଗୁଡ଼ାକ ବନ୍ଧନ ଭିତରେ ସେ ଆଉ ନାହିଁ, ଏ ବନ୍ଧନ ତାକୁ ସୁଖ ଲାଗୁନାହିଁ, ଭଗବାନଙ୍କ ପାଦ ତଳକୁ ପଳେଇବାକୁ ତାକୁ ଭଲ ଲାଗୁଛି। ଏ ଅବସ୍ଥାଟାକୁ ନିର୍ବିର୍ଣ୍ଣ ଅବସ୍ଥା କୁହାଯାଏ। ନିର୍ବିର୍ଣ୍ଣ, ଏ ନିର୍ବିର୍ଣ୍ଣ ଅବସ୍ଥା ପ୍ରାପ୍ତ ହେଇଗଲା ପରେ ମଧ୍ୟ, ମୋକ୍ଷ ଆସି ପହଞ୍ଚିଗଲା ପରେ ମଧ୍ୟ, ତ କର୍ମଫଳର ଆଉ କୌଣସି ପ୍ରଭାବ ତା ଉପରେ ବର୍ତ୍ତମାନ ନଥିଲେ ମଧ୍ୟ, ପୂର୍ବ ଜନ୍ମର କିମ୍ବା ପୂର୍ବର କର୍ମ ଗୁଡ଼ିକ ଯଦି ଇହ ଜନ୍ମର ପୂର୍ବର ହଉ କିମ୍ବା ପୂର୍ବ ଜନ୍ମ ମାନଙ୍କର ହଉ, ଯଦି କିଛି କର୍ମଫଳ ଭୋଗ କରିବାକୁ ବାକି ରହିଯାଇଛି, ମୁକ୍ତ ପୁରୁଷ ହେଲେ ମଧ୍ୟ ସଂସାରରେ ଜନ୍ମ ହୋଇ ଭୋଗ କରିବ। କର୍ମଫଳରୁ ସୂତାଏ କିଏ ଘୁଞ୍ଚେଇ ପାରିବନି କି କାଟି ପାରିବନି, ନାଇଁ କି? ସେ ମୁକ୍ତ ହଉ, ଭକ୍ତ ହଉ, ଭଗବାନ ହେଇଯାଉ, କର୍ମଫଳ ଭୋଗ କରିବାକୁ ବାଧ୍ୟ। ଯାହା କରିଦେଇଥିଲା ସେଗୁଡ଼ା ସଞ୍ଚିତ ହେଇ ଥୁଆ ହେଇଛି, ତାକୁ ଭୋଗ କରିବ। ଏଇଭଳିଆ ଅବସ୍ଥାରେ ଯେଉଁ ପୁରୁଷମାନେ ଥାଆନ୍ତି, ଇଆଡ଼େ ମୁଖ୍ୟ ବା ମୁକ୍ତ ହେଇଗଲେଣି, ନିର୍ବିର୍ଣ୍ଣ ହେଇଗଲେଣି, ସବୁ ସରିଲାଣି, ତାର ଆଉ ବର୍ତ୍ତମାନର କିଛି କର୍ମ ଫଳର ତାପରେ ପ୍ରଭାବ ପଡୁନି, ସେ ନିଷ୍କାମ କର୍ମୀ ହେଇଗଲାଣି। କିନ୍ତୁ 5 ଜନ୍ମ କି 3 ଜନ୍ମ ପୂର୍ବର କିଛି କର୍ମ ବାକି ରହିଯାଇଛି, ସେଟା ଭୋଗ ହେଇପାରି ନାହିଁ, ସେଇଥିପାଇଁ ତାକୁ ମର୍ତ୍ତ୍ୟରେ ରହିବାକୁ হয়, ଏପରିକି ଜନ୍ମ ହେବାକୁ হয়। ଏ ଅବସ୍ଥାରେ ତାକୁ କୁହାଯାଏ ଜୀବନ ମୁକ୍ତ। ନାଇଁ, ଜୀବନ ମୁକ୍ତ। ଏ ଅବସ୍ଥାରେ ଥିବା ପୁରୁଷଙ୍କୁ କୁହାଯାଏ ଜୀବନ ମୁକ୍ତ। ଯଦିଓ ଯୋଉ କର୍ମଫଳ ସେ ବର୍ତ୍ତମାନ ଭୋଗ କରୁଛନ୍ତି, ପୂର୍ବ କର୍ମର ଫଳ ଗୁଡାକ ତାଙ୍କୁ ବାଧୁନି, କାହିଁକିନା ନିରାସକ୍ତ ହେଇଗଲାଣି ତ, ଆଉ ଆସକ୍ତି ନାହିଁ, ମାୟା ନାହିଁ କି ମୋହ ନାହିଁ, ତେଣୁ ତାକୁ ବାଧୁନି। ଆମେ ଯେମିତି କଲବଲ ହଉଛେ ଦୁଃଖଟା ଆସିଲେ, ସେ ସେମିତି କଲବଲ ହଉନି। ଆଡ଼କୁ ମଧ୍ୟ ସୁଖକୁ ଯେମିତି ଗ୍ରହଣ କରୁଛି, ଦୁଃଖକୁ ସେମିତି ଗ୍ରହଣ କରିଯାଉଛି। ନିର୍ବିକାର ଅବସ୍ଥା ତାର ପଳେଇ ଆସିଲାଣି। ହେଲେ ମଧ୍ୟ ଦେହଟା ଉପରେ କର୍ମଫଳର ପ୍ରଭାବ ରହୁଛି, ଭୋଗ କରୁଛି। ମୁକ୍ତ ହେଇଗଲାଣି, କର୍ମବନ୍ଧନ ଆଉ ନାହିଁ, ଜ୍ଞାନ ସମ୍ପୂର୍ଣ୍ଣ ପ୍ରକାଶ ହେଇଗଲାଣି, ମୁଖ୍ୟ ହେଇକରି ସେ ପଳେଇବା କଥା, ନିର୍ବାଣ ପ୍ରାପ୍ତ ହେଇଯିବା କଥା, କିନ୍ତୁ ରହିଛି 10-5 ବର୍ଷ ହେଲା। କାହିଁକି ସଂସାର ଜଞ୍ଜାଳ ଭିତରେ ଘାଣ୍ଟି ହଉଛି? ଦେହଟା ଚାହୁଁନି, ଦେହଟା ରହିଛି। ଦେହଟା ଥିଲା ପର୍ଯ୍ୟନ୍ତ ରହିବ। ଦେହଟା କାହିଁକି ରହିଛି ନା କିଛି ପୂର୍ବଜନ୍ମର କର୍ମଫଳ ଭୋଗ ବାକି ରହିଯାଇ ଅଛି, ସେଟା ଭୋଗ ସରିଲେ ଯାଇକରି ଦେହ ଛାଡ଼ିବ, ଖୋଳ ଖସିବ। ଏଇ ଯୋଉ ଅବସ୍ଥାଟା ମୁକ୍ତ ହେଇଗଲା, କର୍ମଫଳ ଭୋଗ ପାଇଁ ଦେହ ଯାଉନି, ଇଏ ଅବସ୍ଥାଟା, ଏଇ ଅଂଶଟା ଜୀବନ ମୁକ୍ତ ଅବସ୍ଥା ବୋଲି କୁହାଯାଏ। ବୁଝି ହଉନି କି? ଏଇ ଯୋଉ ଜୀବନ ମୁକ୍ତ ଅବସ୍ଥା, ଏଇଟା ନିର୍ବାଣ ଅବସ୍ଥା। ଆମର ଜଡ଼ ଭରତ ପ୍ରଭୃତିଙ୍କ ଜୀବନ ଚର୍ଚ୍ଚା ଦେଖନ୍ତୁ। ଜଡ଼ ଭରତ ସେ ଏକ ପ୍ରକାର ମୁକ୍ତ ଅବସ୍ଥା ପ୍ରାପ୍ତ ହେଇଯାଇଥିଲେ, ଅଥଚ ମୃଗ ଯୋନି ପାଇଲେ। ମଣିଷ ଦେହ ଦୂରେ ଥାଉ, ମୃଗଟେ ହେଲେ, ମୃଗଟେ ହେଲେ ମଧ୍ୟ ମୁକ୍ତିର ପ୍ରଭାବରେ, ଜ୍ଞାନର ପ୍ରଭାବରେ, ନିରାସକ୍ତିର ପ୍ରଭାବରେ, ନିର୍ବିର୍ଣ୍ଣତାର ପ୍ରଭାବରେ ପୂର୍ବଜନ୍ମ କଥା ତାଙ୍କୁ ଜଳ ଜଳ ଦିଶୁଛି। ଆରେ ମୁଁ ରାଜା ଭରତ, ଶଶାଗରା ବହି ନବଦ୍ୱୀପା ପୃଥିବୀ ଏଡ଼େ ବଡ଼ ସମ୍ପଦ ପରିତ୍ୟାଗ କରିକିରି ଆସିଲି, ଗଣ୍ଡକୀ କୂଳରେ ବସି ଶାଳଗ୍ରାମ ସେବା କଲି, ସିଦ୍ଧି ପ୍ରାପ୍ତ ହେଲି, ଅଚ ମୃଗ ଶିଶୁର ମୋହରେ ପଡ଼ି ମୃତ୍ୟୁ ସମୟକୁ ତା ରୂପଟା ଦୋଷିଗଲା ବୋଲି ମୃଗ ହେଲି, କିଛି କର୍ମଫଳ ବାକି ରହିଯାଇଥିଲା, ହଉ ଭୋଗ ହେଇଯାଉ। ସେତିକିରେ ମଧ୍ୟ କର୍ମଫଳ ଭୋଗ ଭରତଙ୍କର ସରିଲା ନାହିଁ। ସରିଲା କି? ଯେତେବେଳେ ଏଇଟା ମୃଗ ଦେହରେ ମଧ୍ୟ ଜାଣିପାରିଲେ, ଜ୍ଞାନ ରହିଲା, ସେ ଯୋଉ ପର୍ବତରେ ଜନ୍ମ ହୋଇଥିଲେ କେତେ ଦୂରରେ, ସେଇଠୁ ଚାଲି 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 ଯେତେବେଳେ ବୁଦ୍ଧି ହେଇଗଲା, ଟିକେ ବଡ଼ ହେଇଗଲେ, ଚାଲି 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 ପଳେଇ ଆସିଲେ ପୂର୍ବ ଆଶ୍ରମକୁ, ତାଙ୍କର ଗଣ୍ଡକୀ କୂଳକୁ। ପୂର୍ବ ଆଶ୍ରମକୁ ପଳେଇ ଆସିଲେ ନା ଆଉ କଣ? ଗଣ୍ଡକୀ କୂଳରେ ଆସି ଗଣ୍ଡକୀ ନଦୀ ଭିତରେ ପଶି ନାକ କାନ ବନ୍ଦ କରି ସେ ପାଣି ଭିତରେ ବୁଡ଼ି ପଡ଼ିଲେ, ଗଣ୍ଡୁକୀ ଜଳରେ ଆତ୍ମତ୍ୟାଗ କଲେ, ମୃଗଦେହ ଯାଉ ବୋଲି। କର୍ମଫଳ ସରିନି, ବାମଣରେ ଯାଇ ଜନ୍ମ ହେଲେ, ଫେରେ ଦେହ ଛାଡ଼ିଲାନି। ବ୍ରାହ୍ମଣ ଘରେ ଯାଇକରି ଜନ୍ମ ହେଇକରି କଣ ହେଲା ନା ଜୀବନ ମୁକ୍ତ ତ, ଜୀବନ ମୁକ୍ତ ଅବସ୍ଥାରେ ଅଛନ୍ତି, କିନ୍ତୁ ଜଡୁଟିଏ ହେଇକି ରହିଲେ, ଦେଖୁଛନ୍ତି, ଚାହୁଁଛନ୍ତି, ଶୁଣୁଛନ୍ତି, ସବୁ ସିନା ବୋକା ଭଳିଆ। ସମସ୍ତେ କହୁଛନ୍ତି ଉଲ୍ଲାଟା, କିଏ କହୁଛି ବୋକାଟା, କିଏ କହୁଛି ମେଣ୍ଟାଲ ଫଙ୍କସନ କରୁନି, ଡିଜର୍ଡର ହେଇଯାଇଛି, ଭଲ ମସ୍ତିଷ୍କର ଅଭିବୃଦ୍ଧି ହେଇପାରିଲାନି। ବାପ ପଢେଇ ପଢେଇ ଚୁପ୍ ହେଇ ରହିଲେ, କମ ଚ କିଛି ହେଲେ ଶିଖିଲେନି। ଭାଇମାନେ କୁଣ୍ଡା ଖାଇବାକୁ ଦେଲେ, ପେଟୁ ଟିକେ ଖାଇଦିଅନ୍ତି। ବିଲ ମାଳରେ ଯାଇ ଜଗେଇଲେ, ଜଗିଲେ, ଦସ୍ୟୁମାନେ ଆସିକିରି ବୋହି ନେଲେ ପଶୁ ରୂପେ ବଳି ଦେବେ ବୋଲି। ଉଚୁ କିଛି ନାହିଁ, ନିଅ ବହି। ମୁକ୍ତାବସ୍ଥାର ଲକ୍ଷଣ ଏଗୁଡ଼ାକ। କିନ୍ତୁ ଦେହ ଅଛି, ବଳି ହେବାକୁ ଯାଉଛନ୍ତି, ଖରା ତରା ବର୍ଷାରେ ବିଲମାଳ ଜଗୁଛନ୍ତି, କୁଣ୍ଡା ଖାଉଛନ୍ତି, ଅନ୍ୟମାନଙ୍କଠୁ ଗାଳି ଶୁଣୁଛନ୍ତି, ଭାଇମାନଙ୍କଠୁ ଆକ୍ଷେପ ନିନ୍ଦା ଶୁଣୁଛନ୍ତି, କର୍ମଫଳ ଭୋଗ ହଉନି? ତାକୁ ବାଧୁନି ସତ, ତାକୁ ବାଧୁନି। କଷିକିରି ଯେ ସୁରାପାନ କରିଦେଇଛି, ତାକୁ ଆମେ ପଡ଼ିଲା, ଆଣ୍ଠୁ ଗଣ୍ଠି ଛିଡ଼ିଗଲା, ତାକୁ ସେତେବେଳେ ବାଧୁଛି କି? ନର୍ଦ୍ଦମାରୁ ଉଠିଲା, ଗୋଡ଼ ହାତ ଅଧା ଭଙ୍ଗା ହେଇକିରି, ତାକୁ ସେତେବେଳେ ବାଧୁନି ବୋଲି ତାର ଦୁଃଖ ନେଇକି ଗୁଡ଼ାକ।
ଆମେ ଦେଖିବା ବି ଠିକ ସେଇଭଳିଆ ଜୀବନମୁକ୍ତ ପୁରୁଷ କର୍ମଫଳ ଯଦି ବାକି ରହିଯାଇଥାଏ, ମୁକ୍ତି ପାଇସାରିଲା ପରେ ମଧ୍ୟ ଆମ ଭଳିଆ ସାଧାରଣ ଦେହ ଧାରଣ କରି ଆହାର, ଭୋଜନ, ନିଦ୍ରା, ଶୟନ ଇତ୍ୟାଦି ଭିତରେ ଜୀବନ ଯାପନ କରି କିଛି କାଳ ଭୋଗ କରନ୍ତି। ଗୃହସ୍ଥାଶ୍ରମରେ ମଧ୍ୟ ସେଭଳିଆ ରହିବାକୁ ବାଧ୍ୟ ହୁଅନ୍ତି। ଏତାଦୃଶ ନିର୍ବର୍ଣ୍ଣ ଚିତ୍ତ ଜଣେ ସାଧୁ ପୁରୁଷ ଯିଏ କର୍ମଫଳ ଭୋଗ କରିବା ପାଇଁକି ରହିଛି, ଅଥବା ସିଦ୍ଧି ନ ହୋଇଥାଉ, ସଂସାର ପ୍ରତି ବିତୃଷ୍ଣା ଅର୍ଥାତ ନିର୍ବିର୍ଣ୍ଣ। ନିର୍ବିର୍ଣ୍ଣ କହିଲେ କଣ କି? ନିର୍ବିର୍ଣ୍ଣ ଶବ୍ଦଟା ନିର୍ବେଦ ଶବ୍ଦର ବିଶେଷଣଟା। ତଦା ଗନ୍ତାସେ ନିର୍ବେଦ ସ୍ରୋତସ୍ୟ ଚ ଶ୍ରୁତସ୍ୟ ଚ ବୋଲି ଗୀତାରେ ଗୋଟେ ଶ୍ଲୋକ ଅଛି। ତଦା ଗନ୍ତାସେ ନିର୍ବେଦମ। ନିର୍ବେଦ କହିଲେ କିଛି ତାର ବେଦନ ହଉନି, ତାକୁ ଗାଳି ଦେଲେ ସେ ଭିତରକୁ ପଶୁନି, କି ପ୍ରଶଂସା କଲେ ସେ ଭିତରକୁ ପଶୁନି। କୋଉଟା ହେଲେ ତାର ବେଦନ ହଉନି, ବୋଧ ହଉନି, ବୁଝିପାରୁନି ସେ। ଗାଳି ଦେବାଟା, ହଁ, କେଡ଼େ କଥା କଲାରେ ମତେ ଶଳା ବଳା କରି ଗାଳି ଦେଲା, ଏ କଥା ମଧ୍ୟ ସେ ବୁଝିପାରୁନି। କି ଆଜ୍ଞା ଆପଣ ବୋଲିକିରି କିଏ ସ୍ତୁତିସ୍ତବ କଲା, ହେଟା ମଧ୍ୟ ତାକୁ କିଛି ବୁଝାଯାଉନି। ଏଭଳିଆ ଅବସ୍ଥା ତ ନିର୍ବେଦ। ଆଉ ସେ ନିର୍ବେଦ ଶବ୍ଦଟା ହିଁ ନିର୍ବେର୍ଣ୍ଣ ରୂପେ ଏଠି ପ୍ରକାଶ ପାଇଛି। ଆଉ ଗୃହସ୍ଥାଶ୍ରମରେ ଏଇଭଳିଆ ଜଣେ ଲୋକ ଯଦି ଥାଏ ଓ ଗୃହସ୍ଥାଶ୍ରମ ତାକୁ ବଡ଼ ଅସୁଖ ବୋଧ ହଉଥାଏ, ଅଥଚ କର୍ମଫଳ ଭୋଗ କରିବା ଯୋଗୁଁ ଛାଡ଼ିକିରି ଯାଇପାରୁନାହିଁ, ଏପରି ଅବସ୍ଥାରେ ଯେତେବେଳେ ଥାଏ, ସେତିକି ବେଳେ ଜଣେ ଯଦି ଭଗବତ ଭକ୍ତ, ଭଗବତ ଉପାସକ ଆସି ପହଞ୍ଚିଯିବ ତା ଘରେ ଅତିଥି ରୂପେ, ତା ମନ ଯେମିତି ଆନନ୍ଦିତ ହେଇଯାଏ, ମୟୂରମାନେ ମେଘ ଦେଖି ତ ସେମିତି ଆନନ୍ଦିତ ହେଲେ ଆଉ କଣ। ତ ସେଇ ଜିନିଷଟାକୁ କହୁଛନ୍ତି। ମେଘାଗମଚ୍ଛବା ହୃଷ୍ଟା ପ୍ରତ୍ୟନନ୍ଦ ତଶିଖଣ୍ଡିନଃ ଗୃହେଷୁ ତପତା ନିର୍ବେର୍ନା। ଗୃହେଷୁ ତପ୍ତା, ଗୃହସ୍ଥାଶ୍ରମର ଦୁଃଖ ଭୋଗୁଛି, ଅର୍ଥ ନିର୍ବେର୍ଣ୍ଣ ବିତୃଷ୍ଣ, ଯଥା ଅଚ୍ୟୁତ ଜନାଗମେ ପିତ୍ୱାପ ପାଦ ପାପ ଦେଭି ଆସନ ନାନାତ୍ୱମୂର୍ତ୍ତୟ ପ୍ରାକକ୍ଷାମାସ୍ତପସା ଶ୍ରାନ୍ତା ଯଥା କାମାନୁସେବୟା। ଏଇଟା ବୁଝି ହଉଛି। ପାଦ ଦ୍ୱାରା ଜଳପାନ କରି ପାଣି ପିଇ ବୃକ୍ଷଗଣ, ହଁ, ସେମାନଙ୍କର ସବୁ ରୂପ ବଦଳି ବଦଳି ଯାଉଛି, ଚେହେରା ବଦଳି ବଦଳି ଯାଉଛି। କାହାର? ବୃକ୍ଷଲତା ମାନଙ୍କର। ଯେପରି ଘୋର ତପସ୍ୟା କରୁଥିବା ତପସ୍ୱୀ ତପସ୍ୟା କାଳରେ ନାନା ପ୍ରକାରର ଦୁଃଖ ପାଇ ଶୀର୍ଣ୍ଣ କଳେବର, ମଳିନ ଦେହ, ଅସ୍ଥି କଙ୍କାଳ ସାର ଶରୀର ହେଇକରି ଥାଏ, ଯେତେବେଳେ ସିଦ୍ଧି ହେଇଯାଏ, ନାନା ପ୍ରକାରର ଭୋଗ ବିଳାସର ସାମଗ୍ରୀ ଆସି ପହଞ୍ଚିଯାଏ, ସେ ସବୁଗୁଡ଼ିକ ଭୋଗ କରିକରି ତାର ଯେମିତି ରୂପ ବଦଳି ବଦଳି ଯାଏ, ଠିକ ସେଇଭଳିଆ ବଦଳି। ସରସିସୁ ଅଶାନ୍ତ ରୋଧସୁ ନ୍ୟୁସୁ ରଙ୍ଗାପି ସାରସାହା। ଏଠି ରଙ୍ଗାପି ଯୋଉ ଅଛି, ଅଙ୍ଗ ଶବ୍ଦଟା ଏଠି ଅଛି। ଅଙ୍ଗ ହେ ପରୀକ୍ଷିତ, ହେ ବତ୍ସ ପରୀକ୍ଷିତ, ତ ଅଶାନ୍ତସୁ ରୋଧସୁ ଅପି, ରୋଧ ବନ୍ଧ ହୁଡ଼ା ଜଳାଶୟର ଚାରିପାଖର ଆଜି ଆଲୋଚନା କରିଦେଇଛେ। ଏଗୁଡ଼ାକ ଅଶାନ୍ତ ରୋଧସୁ, ବଡ଼ ଅଶାନ୍ତିମୟ ହେଇଛି। ଖରାଦିନ ଯେତେବେଳେ ଥିଲା, ଘାସ ଫାସ ଗଛ ଫଛ ଗୁଡ଼ା ମରିଯାଇଥିଲା, ଲଣ୍ଡା ହେଇକିରି କାଁ ଭାଁ ଟିକେ କୋମଳ ତୃଣ, ଜଳ ନିକଟରେ ତ କୋମଳ ତୃଣ ଟିକେ ହେଇକିରି ବନ୍ଧ ଗୁଡ଼ା ଟିକେ ବେଶ ସୁନ୍ଦର ଥିଲା। ବର୍ତ୍ତମାନ ଯେତେବେଳେ ବୃଷ୍ଟିପାତ ହେଇଗଲା, ନାନା ପ୍ରକାର ଗଛ ବନ୍ଧ ଗୁଡ଼ାରେ ଉଠିଯାଇଛି, କଣ୍ଟା ଲଟା ବିଛୁଆତି ବାଇଢଙ୍କ ନାନା ପ୍ରକାର ଗୁଡ଼େ କଦର୍ଯ୍ୟ ଗଛ ଫଛ ଖୁଣ୍ଟା ଲଟା ହେଇକି ରହିଛି। କୋଉଠି ମଧ୍ୟ ଥୋଡ଼େ ଭାସିକିରି ବୋହିକିରି ଖାଲ ଖଣା ହେଇଯାଇଛି, କୋଉଠି ନାଇଁ କି ପ୍ରଚଣ୍ଡ ବର୍ଷାରେ କୋଉଠି ଗାତ ହେଇଯାଇଛି। ଏମିତି ଅବସ୍ଥା ହେଇକିରି କୋଉଠି ଲଟା ଗୋଟେ ମାଡ଼ିକିରି ରହିଛି, ହଟା ସବୁ ପୋଖରୀ ଭିତରକୁ ପଶିକିରି ରହିଛି। ଏମିତି ହେଇକିରି ବନ୍ଧ ହୁଡ଼ା ଗୁଡ଼ା ଗୋଟେ କଦର୍ଯ୍ୟ ହେଇଛି, ଚାଲି ବୁଲି ହଉନି ସେ ଭିତରେ। ଅଶାନ୍ତ ରୋଧସୁ ହେଲେ ମଧ୍ୟ ସେଇ ବନ୍ଧ ହୁଡ଼ା କୂଳେ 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 ଯୋଡ଼ି ଯୋଡ଼ି ହେଇକିରି ହଂସମାନେ ବୁଲୁଛନ୍ତି। ସାର ସାହା ହଂସା ତାଙ୍କ ପାଇଁ ବଡ଼ ସୁଖଦାୟୀ ହେଇଛି, ସେମାନଙ୍କ ପାଇଁ ବଡ଼ ସୁଖଦାୟୀ ହେଇଛି। ବନ୍ଧ ହୁଡ଼ା ଗୁଡ଼ାକ ଏଡ଼େ କଦର୍ଯ୍ୟ ହେଲେ ମଧ୍ୟ ପାଣି ଭିତରୁ ଉଠିକିରି ସେ ଭିତରକୁ ପଶି ଯାଉଛନ୍ତି, ସେ ଲଟା ଭିତରେ ପଶି ଯାଉଛନ୍ତି, ଦୂର ପୋକ ଜୋକ ବୁଥା ଖୋଳିକିରି ଖାଉଛନ୍ତି, ପଙ୍କ ଭିତରେ ବୁଲୁଛନ୍ତି। ପଙ୍କ, କାଦୁଅ, ଗାତ, କଣ୍ଟା, ଲଟା ହେଲେ ମଧ୍ୟ ହଂସମାନଙ୍କ ପାଇଁ ଯେମିତି ସୁଖଦାୟକ ହେଇଛି, କିପରି ନା ଯଥା ଇଏ ଘର ଭିତରେ ଥାଇକିରି ଯୋଉ ନାନା ପ୍ରକାର କୂଟ କପଟ ଅଭିଚାର କର୍ମ, ନାନା କଦର୍ଯ୍ୟ କର୍ମ କରୁଥାନ୍ତି ଲୋକ ଗୁଡ଼େ, ସେଗୁଡ଼ାକ ବଡ଼ କଦର୍ଯ୍ୟ କର୍ମ, କିନ୍ତୁ ତାଙ୍କୁ ସୁଖ ଲାଗୁଥାଏ। ଯଦିଓ ସେଗୁଡ଼ାକର ପରିଣତି ବହୁତ ଖରାପ, ନାଇଁ କି? କଳି, ଝଗଡ଼ା, କୂଟ କପଟ ଇଏ ସବୁ ଗୁଡ଼ାକ ମଧ୍ୟ ଅଛି, ଏସବୁ ଗୁଡ଼ାକ ମଧ୍ୟ ଘର ଭିତରେ ହଉଛି। ଆଉ ମଧ୍ୟ କଣ ହଉଛି ନା ଅଭିଚାର କର୍ମ, କାହାର କ୍ଷତି କରିବା, ଆଉ କିଛି ନଷ୍ଟ କରିବା, ନିଜର ଉନ୍ନତି ପାଇଁ ନାନା ପ୍ରକାରର କୁକର୍ମ କରିବା। କୁକର୍ମ ମାନେ ଯାଗଯଜ୍ଞାଦି ପ୍ରଭୃତି କଦର୍ଯ୍ୟ କର୍ମ। ଆଜିକାଲି ସିନା ଆମର ସେତେଟା ହଉନି, ଆଗେ ନିଜର ଉନ୍ନତି ପାଇଁ ନାନା ପ୍ରକାରର କର୍ମ କରୁଥିଲେ ନା। ପିତୃ ଋଣ ସୁଝିବା ପାଇଁକି ଇଏ କଣ କଲେ? ଜନ୍ମେଜୟ ସର୍ପଶତ୍ରୁଟେ କଲେଟି, କଣ ଭଲ କର୍ମ? କ୍ରୋଧରେ ଗୋଟେ ରାଗରେ କରିଦେଲା ନା, ମୋ ବାପକୁ ମାରିଦେବ ସାପ, ମୁଁ ପ୍ରତିଶୋଧ ନେବି ନା ଆଉ। ଏମିତି ଅଭିଚାରାତ୍ମିକା କର୍ମ ଗୁଡାକ ଗୃହସ୍ଥାଶ୍ରମ ସନ୍ନ୍ୟାସୀ ମାନଙ୍କର ଗୁଡାକର ଅଧିକାର ନାହିଁ, ସେମାନେ ଗୁଡା କରନ୍ତିନି, କିନ୍ତୁ ଗୃହସ୍ଥାଶ୍ରମରେ ଅନେକ ଲୋକ କରନ୍ତି। ସେଟା କୂଟ କପଟ, ଚୋରି, ବଦମାସୀ, କଳହ, ଝଗଡ଼ା, ଆଉ ନାନା ପ୍ରକାରର ବିତିପାତ, ମିଥ୍ୟା, ଏମିତି ଗୁଡେ ମଧ୍ୟ ଘରମାନଙ୍କର ହେଇଯାଏ। ଏଗୁଡାକ ଯେମିତି ଗୃହସ୍ଥାଶ୍ରମରେ ଥିବା ଲୋକକୁ ସୁଖ ଲାଗେ, ଏଗୁଡାକ ଯିଏ କରେ ତାକୁ ଗୁଡାକ ସୁଖ ଲାଗେ। ଏ ମନ୍ଦ କର୍ମ ଗୁଡାକ ତାକୁ ସୁଖ ଲାଗୁଛି ଭାରି। ଛୋଟ କାମ ଗୁଡାକ ଯୋଉଗୁଡାକର ପରିଣତି ଖରାପ, ଯୋଉଟାକ ନିନ୍ଦ୍ୟ, ଯୋଉଟା ଘୃଣ୍ୟ, ଯୋଉଟାକ ଦ୍ୱାରା ଭଗବତ କୃପା ମିଳିବନି, ବରଂ ଅପରାଧ ଗୁଡ଼ିଏ ଜାତ ହବ, ତଜାତୀୟ କର୍ମ ଗୁଡ଼ିଏ ସେ କରୁଛି ଗୃହସ୍ଥାଶ୍ରମରେ, ତାକୁ ସେଗୁଡା ସୁଖ ଲାଗୁଛି। ଠିକ ସେଇଭଳିଆ ହଂସମାନଙ୍କୁ ଇଏ କଦର୍ଯ୍ୟ ବନ୍ଧ ଗୁଡା ବଡ ସୁଖ ଲାଗୁଛି। କଥା ଆଉ କଣ? ସରସ୍ୟୁ ଶାନ୍ତରୋଧେଷୁ ନ୍ୟୁସୁ ଅଙ୍ଗାପି ସାରସା। ଏଠି ନ୍ୟୁସୁ କହିଲେ ଅବସ୍ଥାନ କରିବା, ନ୍ୟାସ କରିବା, ଅବସ୍ଥାନ କରିବା। ନ୍ୟୁସୁ ସେମାନେ ରହୁଛନ୍ତି, ସେ ବନ୍ଧ ହୁଡ଼ାଟି ତାଙ୍କୁ ସୁଖ ଲାଗୁଛି, ସେ ହୁଡ଼ା ଉପରେ ଚାଲୁଛନ୍ତି, ବୁଲୁଛନ୍ତି, ବିଚରଣ କରୁଛନ୍ତି, ତାଙ୍କୁ ସୁଖ ଲାଗୁଛି, ଭଲ ଲାଗୁଛି। ସରସ୍ୟୁ ଶାନ୍ତରୋଧେଷୁ ନ୍ୟୁସୁ ଅଙ୍ଗାପି ସାରସା ଗୃହେଷୁ ଅଶାନ୍ତ କୃତ୍ୟେଷୁ ଗ୍ରାମ୍ୟ ଇବ ଦୁରାଶୟା। ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ଜଳୌଘୈ ନିରଭିଦ୍ୟନ୍ତ ସେତବ ବର୍ଷତି ଈଶ୍ୱରେ ପାଖଣ୍ଡିନାମ ଅସତ ବାଦୈ ବେଦ ମାର୍ଗା କଳୌ ଯଥା। ଜଳୌଘୈ আর ନିରଭିଦ୍ୟନ୍ତ ସେତବ ବର୍ଷତି ଈଶ୍ୱରେ, ବର୍ଷତି ଈଶ୍ୱରେ ପାଖଣ୍ଡି ନାମ ଅସତବାଦେର ବେଦ ମାର୍ଗା କଳୌ ଯଥା। ଜଳୌଘୈ ନିରଭିଦ୍ୟନ୍ତ ସେତବ ବର୍ଷତୀଶ୍ୱରେ। ସେତବ, ସେତ କହିଲେ ଆମେ ବ୍ରିଜ ବୋଲି ଆଜିକାଲି ବୁଝୁଛେ, ଆମ ଆଖିରେ ଯାହା ଦିଶୁଛି, କିନ୍ତୁ ପ୍ରକୃତରେ ସେତୁବନ୍ଧ କହିଲେ କଣ? ଏଇଟାକୁ ଆମେ ସେତୁ ବୋଲି କହୁଛେ। ଜଳାଶୟ ମାନଙ୍କୁ ପାର ହବା ପାଇଁ ଆଗେ ମାଟିର ସବୁ ବଡ଼ ବଡ଼ ବନ୍ଧ ହୁଡ଼ା ତିଆରି ହେଉଥିଲା। ଏ ପାଖେ ରହୁଥିଲା ପାଣି ଅଲଗା, ସେପଟେ ରହୁଥିଲା ପାଣି ଅଲଗା, ମଝିରେ ଗୋଟେ ବଡ଼ ମାଟିର ବନ୍ଧ ତିଆରି ହେଉଥିଲା। ପ୍ରକୃତରେ ତା ନାଁ ହେଉଛି ସେତୁ। ରାମ ଯୋଉ ଆମର ସେତୁବନ୍ଧ ନିର୍ମାଣ କରିଥିଲେ ସମୁଦ୍ରରେ, କଣ ଖୁଣ୍ଟ ପୋତିକିରି ଭସେଇଥିଲେ କି ଉପରେ? ସେ ତାଙ୍କର ତଳୁ ପୋତା ଆରମ୍ଭ କରୁଥିଲେ ନା, ତାର ସେ ସିନା ପଥର ଗୁଡା କୌଣସି କାରଣରୁ ଭାସିଲା, ବୁଡ଼ିଗଲାନି। ନହେଲେ ପଥର ଗଦା ତିଆରି କରିକିରି ସେତୁ କରିବାକୁ ଚାହୁଁଥିଲେ। ସେତୁ ଶବ୍ଦର ଅର୍ଥ ପ୍ରକୃତରେ ଉପରେ ଉପରେ ଉଡ଼ିକିରି ଯିବା ଭଳିଆ ବ୍ରିଜ ନୁହଁ। ଅବଶ୍ୟ ପରବର୍ତ୍ତୀ କାଳରେ ବ୍ରିଜ ଅଛି। ଆଚ୍ଛା, ବ୍ରିଜ ହେଲେ ମଧ୍ୟ କଣ ମଝିରେ ତଳୁ ଖୁଣ୍ଟ ପୋତା ହେଇନି କି? ଗୋଟେ ଖୁଣ୍ଟରୁ ଆଉ ଖୁଣ୍ଟକୁ ଆମର ଆଶ୍ରୟ ନୁହେଁ ହଉଛି ନା ଆଉ କଣ? ସେଭଳିଆ ସେତୁ କାହାକୁ କୁହାଯାଏ ନା ଖୁବ ଖୁବ ଲମ୍ବା ହ୍ରଦ ଫ୍ରଦ ଗୁଡାକ, ୟାକୁ ପାର ହବା ପାଇଁ ନଦୀ ଫଦୀ ଗୁଡାକ ଏକୁ ପାର ହେବା ପାଇଁ ମାଟିର, ପଥରର, ବାଲିର ବଡ଼ ବଡ଼ ଲମ୍ବା ଲମ୍ବା ବନ୍ଧ ହୁଡ଼ା ତିଆରି ହେଇଥାଏ। ତା ମଝିରେ ଗୋଟେ ଗୋଟେ ଛୋଟିଆ ଛୋଟିଆ ଗଳା ଥାଏ, ଯୋଉବାଟେ ପାଣି ପଳେଇଯିବ, ଏପଟରୁ ସେପଟକୁ କିମ୍ବା ସେପଟରୁ ଏପଟକୁ ପାଣି ପଳେଇଯିବ। ଏଗୁଡ଼ାକୁ ସେତୁ କୁହାଯାଏ, ଏଗୁଡ଼ାକୁ କୁହାଯାଏ ସେତୁ। ଏଇଭଳିଆ ତତ୍କାଳୀନ ସମୟରେ ତ ରାଜାମାନେ ସବୁ ମାର୍ଗ ନିର୍ମାଣ କରିବା ପାଇଁ, ବିଶେଷ ଦିନ ବର୍ଷା ଦିନେ ତ ଏଗୁଡ଼ାକ ବେଶୀ ରହିବନି, ବା ଯଦି ବା ରହିବ ଖୁବ କମ ରହିବ। ଏସବୁ ସେତୁ ଗୁଡ଼ାକ ଯୋଉ ଜଳ ପଥ, ଜଳକୁ ପାର ହେବା ପାଇଁ ଯୋଉ ସେତୁ ଗୁଡ଼ାକ ତିଆରି ହେଇଛି, ମାଟି ବନ୍ଧ ହୁଡ଼ା ସବୁ ତିଆରି ହେଇଛି, ସେଗୁଡ଼ାକ ସବୁ କଣ ନିରଭିଦ୍ୟନ୍ତ। କାହିଁକି ନା ଜଳ ଘାଇ ପ୍ରଚୁର ବୃଷ୍ଟିପାତ ଦ୍ୱାରା, ପ୍ରଚୁର ଜଳ ଦ୍ୱାରା ବର୍ଷା ହୁଅନ୍ତେ ସବୁ ଧୋଇ ହେଇଯାଇଛି, ବିଭିନ୍ନ ସ୍ଥାନରେ ସେଗୁଡ଼ା ସବୁ ଧୋଇ ହେଇଯାଇଛି। ବର୍ଷତି ଈଶ୍ୱରେ, ଈଶ୍ୱରେ ଇନ୍ଦ୍ରେ, ବର୍ଷାର ଈଶ୍ୱର, ବର୍ଷତି ଈଶ୍ୱରେ, ଈଶ୍ୱରେ ଇନ୍ଦ୍ରେ ବର୍ଷତି ସତୀ, ବର୍ଷା କରନ୍ତେ ଜଳଘେଇ ପାଣି ମାଡ଼ରେ, ଆମ ଭାଷାରେ ପାଣି ମାଡ଼ରେ ନିରଭିଦ୍ୟନ୍ତ, ସେଟା ସବୁ ଭିନ୍ନ ଛିନ୍ନ ଭିନ୍ନ ହେଇଯାଇଛି ସେତୁ ଗୁଡ଼ାକ। ଆଉ କଣ ମାଟି ବନ୍ଧ ଗୁଡ଼ାକ ତିଆରି ହେଇଥିଲା, ସେଗୁଡ଼ାକ ସବୁ ଧୀରେ ଧୀରେ ନଷ୍ଟ ହେଇଯାଇଛି। ଆଉ କଣ କାହିଁ ଏବେ ମଧ୍ୟ ଆମର ତିଆରି ହଉନି କି ସେଇଭଳିଆ ଜିନିଷ? ହଁ ଆଜ୍ଞା, ଫେରୱେଦର ରୋଡ କଣ, ଫେରୱେଦର ରୋଡ ଆଉ କଣ, ଇଆଡ଼ୁ ମାଟି ପକେଇ ନେଇଥିବେ, ସିଆଡ଼ୁ ମାଟି ଫାଟି ପକେଇ ନେଇଥିବେ, ମଝିରେ ପଟା ପକେଇକିରି ଟିକେ ଫାଙ୍କା ଥିବ ତ ଆଉ କଣ ପାଣିଟା ଯିବା ପାଇଁକି। ନହେଲେ ଇଆଡ଼ୁ ଅଧ କିଲୋମିଟର ମାଟି, ସିଆଡ଼ୁ ଅଧ କିଲୋମିଟର ମାଟି ବନ୍ଧ, ବଡ଼ ବଡ଼ ନଦୀ ଗୁଡ଼ାକ ମଝିରେ ଅଳ୍ପ ଟିକେ କାଠ ଫାଟ ପୋତିକିରି ତାପରେ ପଟା ଫଟା ପକେଇକିରି ଗାଡ଼ି ମଟର ଯିବା ପାଇଁକି, ମଣିଷ ଯିବା ପାଇଁ। ହଟା ତ ସେତୁ, ଆଉ ସେତୁ କଣ? ନିରଭିଦ୍ୟନ୍ତେ, ସବୁ ଛିନ୍ନ ଭିନ୍ନ ହେଇଯାଇଛି, ଧୋଇ ହେଇଯାଇଛି, କ୍ଷୟପ୍ରାପ୍ତ ହେଇଯାଇଛି ତାର ଅନେକ ଅଂଶ। ଜଳୌଘୈର ନିରଭିଦ୍ୟନ୍ତ ସେତବହ ବର୍ଷତି ଈଶ୍ୱରେ। କିପରି ନା ପାଖଣ୍ଡିନା ଅସଦ ବାଦେଇ ବେଦ ମାର୍ଗା କଳଉ ଯଥା। କୋଉଠି ଛିନ୍ନ ଭିନ୍ନ ହେଇଯାଇଛି ସେତୁ ଗୁଡାକ, କୋଉଠି ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଯେପରି ଏ କଳି କାଳରେ ପାଷଣ୍ଡବାଦ ସବୁ ମୁଣ୍ଡ ଟେକି ବେଦ ମାର୍ଗ ଲୁପ୍ତ ହେଇଯାଏ, ଖଣ୍ଡ ବିଖଣ୍ଡିତ ହେଇଯାଏ, ଛିନ୍ନ ଭିନ୍ନ ହେଇଯାଏ, କିଛି ଠିକ ରହେ ନା। ବେଦ ମାର୍ଗ, ବେଦ ମାର୍ଗ କହିଲେ ଚାରୋଟି ମାର୍ଗ: କର୍ମ ମାର୍ଗ, ଜ୍ଞାନ ମାର୍ଗ, ଯୋଗ ମାର୍ଗ, ଭକ୍ତି ମାର୍ଗ। ମହାପ୍ରଭୁ ଆସିକରି ଟିକେ ସଜାଡ଼ି ଦେଇଛନ୍ତି ବୋଲି ଚୈତନ୍ୟ ମହାପ୍ରଭୁ ଏ ଭକ୍ତି ମାର୍ଗଟା ଟିକେ ବାଟରେ ଅଛି ମ, ଆଉ ତିନିଟା ଯାକ ମାର୍ଗ କିଏ ଅଛି କହୁନାହାନ୍ତି ବର୍ତ୍ତମାନ? ଠିକ, ଏ ତ କଳି ଆରମ୍ଭ ହେଇନି, କଳି ତ ପିଲା, ତାର ଦାନ୍ତ ଉଠିନି ଆହୁରି, ମାତ୍ର 5000 ବର୍ଷ ହେଲା, 21 ହେଇନି ତାର। ସେ ଟିକେ ଟାଣୁଆ ହଉ, ଯୁବକ ହଉ, କଣ ହବ ଅବସ୍ଥା ଦେଖିବେ ଯଦି ଥିବେ। ବର୍ତ୍ତମାନ ତାର ସୂଚନା ଦିଶିଲାଣି। ଗୋଟିଏ ଜିନିଷ ଦେଖନ୍ତୁ ସୂଚନା ଆଜ୍ଞା, ସବୁଠୁ ଆମର ଚାରି ମାର୍ଗ ଭିତରେ ସବୁଠୁ କଠିନ କଠୋର ମାର୍ଗ ହେଲା ସତ୍ୟ ଯୁଗରେ ଯୋଉଟାକୁ ଆଶ୍ରୟ କରନ୍ତି ଧ୍ୟାନ ମାର୍ଗ ବା ଯୋଗ ମାର୍ଗ, ନାଇଁ କି? ଯୋଗ ମାର୍ଗଟା ହେଲା ସବୁଠୁ ଶ୍ରେଷ୍ଠ କଠିନ ମାର୍ଗ, ସେଇଟା ପ୍ରଥମେ ଏଫେକ୍ଟ ହେଇଛି। କାହିଁ ଋଷିଙ୍କର କଣ ତାଙ୍କର ଯାଜ୍ଞବଲ୍କ୍ୟ ନାଇଁ ମ, ଯାଜ୍ଞବଲ୍କ୍ୟ ମଧ୍ୟ ଜଣେ ଯୋଗୀ, ତାର ସ୍ରଷ୍ଟା ଯୋଗ ଦର୍ଶନ ପାତଞ୍ଜଳ। କାହିଁ ପାତଞ୍ଜଳ ଋଷିଙ୍କର ଯୋଗଶାସ୍ତ୍ର? ଆଜିକାଲି ଆମେ ସବୁ ଯୋଗ ସ୍କୁଲ, ଯୋଗ କଲେଜ, ଯୋଗ ବାବାଜୀ, ଯିଏ ପଢିଲା ସିଏ ଯୋଗୀ, ଯିଏ ଗୋଡ଼ଟା ଉଠେଇକିରି କାନ୍ଧ ଉପରେ ଥୋଇଦେଲା ସେ ଜଣେ ଯୋଗୀ, ଯିଏ ନାକ ବାଟେ ପାଣି ପୁରେଇକିରି ପାଟି ବାଟେ ବାହାର କରିଦେଲା ସେ ଯୋଗୀ ହେଇଗଲା ସିଦ୍ଧ। କିଏ ସୂତାଟା ପୁରେଇକି କାଢି ଦଉଛି ସେ ଯୋଗୀ, ଇଆଡ଼େ ତ କଣାଟେ ଅଛି ତାର ସେ ବାହାରିବ, ଇଆଡ଼େ ବଳିତାଟେ ପୁରେଇଲେ ସିଆଡ଼େ ବାହାରିବ ତାର ସେ ପାଟି ବାଟେ। ଆମେ ତ ଶିଖିଲା ବେଳେ ଖାଇଲା ବେଳେ ବାନ୍ତି ହେଲା ବେଳେ ଥୋଡ଼େ ପାଟି ବାଟେ ବାହାରିଲେ ଥୋଡ଼େ ନାକ ବାଟେ ବାହାରି ପଡୁଛି, ଯୋଗୀ ହେଇଗଲେ ସବୁ। ଯୋଗ କାହିଁ କେଡ଼େ କଠିନ ଜିନିଷ, କାହିଁ କେଡ଼େ କଠିନ ଜିନିଷ। ସତ୍ୟ, ଅହିଂସା, ଅସ୍ତ୍ରେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ପାଞ୍ଚଟା ଜିନିଷ ହେଲେ ହେଲା ଯମ। ଏ ପାଞ୍ଚଟା ଆଗରେ ସିଦ୍ଧି, ତାପରେ ନିୟମ, ତାପରେ ଆସନ, ତାପରେ ପ୍ରାଣାୟାମ।
ଇଏ ଚାରିଟା ସିଦ୍ଧ ହେଲା ପରେ ଯୋଗ ରାସ୍ତାକୁ ନାଁ ଲେଖା ହବ। ଏ ଚାରିଟା ହେଲା ପ୍ରିପାରେଟରୀ ଷ୍ଟେଜ। ପ୍ରାଣାୟାମ କହିଲେ କଣ? ମିନିମମ୍ ଏକ ପ୍ରହର ଶ୍ୱାସରୋଧ ମିନିମମ୍, ୟାଠୁ କମ ହେଲେ ହବନି। ଏକ ପ୍ରହର ମାନେ 3 ଘଣ୍ଟା, ଏକ ପ୍ରହର ଶ୍ୱାସରୋଧ, ନିଶ୍ୱାସକୁ ବନ୍ଦ କରି ରଖିବା, ଏଇଟା ହେଲା ସାଧାରଣ ପ୍ରାଣାୟାମ। ହେଲେ 3 ପ୍ରହର 3 ଘଣ୍ଟା ଯଦି ଶ୍ୱାସରୋଧ ହେଲା, ତ 45 ମିନିଟ ନବ ଭିତରକୁ 1.5 ଘଣ୍ଟାରେ ଛାଡ଼ିବ, ମୋଟ କେତେ ହେଲା? 3, 4.5, 5 ଘଣ୍ଟା 15 ମିନିଟ। ଏଇଟା ହେଲା ଫାଷ୍ଟ ୟୁନିଟ, 1 ୟୁନିଟ। ୟାଠୁ କମରେ ୟୁନିଟ ହିସାବ ହବନି। ଏତକ ହେଲା ପରେ ଯୋଗ ସ୍କୁଲରେ ନାଁ ଲେଖେଇବ, ତାପରେ ଯୋଗ ଆରମ୍ଭ। ସେ ଯୋଗ କୁଆଡେ ଗଲା, କଣ ହେଲା? ଏମାନେ ସମସ୍ତେ ଆଜିକାଲି ମହାଯୋଗୀ ହେଇ ବୁଲୁଛନ୍ତି। ଏ କାହିଁକି ନା ଯୋଗ ମାର୍ଗଟି ଜଣା ପଡୁଛି ଛିନ୍ନ ଭିନ୍ନ ହଉଛି। ଆଜ୍ଞା, ଭକ୍ତି ମାର୍ଗ ଭିତରେ କଣ କମ ପାଷଣ୍ଡୀ ମାର୍ଗ ପଶିଛି? ସେଇଟା ସଭାରେ ଆଲୋଚନା କରିହେବନି। ଆମେ ସିନା ଭକ୍ତି ମାର୍ଗ କଥା କହିଲେନି, ଆପଣ ପଳାନ୍ତୁ। ତ ମେଦିନୀପୁର ଆଉ ବାଲିଆପାଳ ଅଞ୍ଚଳ, ସୀମାନ୍ତ ଅଞ୍ଚଳଟା, ଏପଟେ ଛତିଶଗଡ଼ ଅଞ୍ଚଳ, ଆମ ଓଡ଼ିଶାର ପାଖାପାଖି ଯୋଡ଼ାକ, ଯେଟା ବସ୍ତର ଡିଷ୍ଟ୍ରିକ୍ଟ, ଯାଆନ୍ତୁ ତ, ବିଶେଷ କରି ଏ ଅଞ୍ଚଳଟାରେ ବେଶୀ, କାହିଁକିନା ମହାପ୍ରଭୁଙ୍କ ପ୍ରଭାବରେ ବଙ୍ଗ ଓଡ଼ିଶାର ବୈଷ୍ଣବ ଅଞ୍ଚଳ ତ ଏଇଟା, କେମିତି ଦୂଷିତ ମାର୍ଗ ସବୁ ସୃଷ୍ଟି ହେଇଛି। ଗୋଟେ ଗୋଟେ ଗୁରୁମାନେ ସବୁ ସେଠି ସାଜି ଆଉ 500 300 ଲୋକଙ୍କୁ ମେଳେଇ, ମୂର୍ଖ ଲୋକଙ୍କୁ ସବୁ କି ପ୍ରକାର କାମ ଚଲେଇଛନ୍ତି ସେଠି, ପାଷଣ୍ଡ ମାର୍ଗ। ହଁ, ଆଉ ଜ୍ଞାନ ମାର୍ଗ ଦୂଷିତ ହେଇନି? ଜ୍ଞାନ ମାର୍ଗ ବି ଦୂଷିତ ହେଇଛି। ଆମ ଓଡ଼ିଶାରେ ବେଶୀ ଦୂଷିତ ହେଇଛି, ଆମ ଓଡ଼ିଶାରେ ବେଶୀ ଦୂଷିତ ହେଇଛି। ଯୋଉଗୁଡ଼ାକ ବର୍ତ୍ତମାନ ସମାଜ ତ ଗ୍ରହଣ କରିନେଇଛି, ଆମକୁ କହିବାକୁ ଟିକେ ସଙ୍କୋଚ ଲାଗୁଛି। ହଁ, ନା ଆମର କି ଅଧିକାର ଅଛି ଯେ ଆମେ ଆକ୍ଷେପ କରି କହିବା? ଆମର କଟକ ଜିଲ୍ଲାର ପ୍ରାୟ ଇଏ ଅଞ୍ଚଳରେ ଯେଉଁ ସବୁ ନାନା ପ୍ରକାର ମଫସଲ ମାନଙ୍କରେ ଜ୍ଞାନର ଚର୍ଚ୍ଚା ହେଉଛି, ଭାଗବତ ପଦମାନଙ୍କର ସବୁ ବିକୃତ ଅର୍ଥ ହେଉଛି, ନାଇଁ କି? କୁକର୍ମ କରି ଭବୁ ପାର କହ ହେ କମଳାର ବର, ବୋଲେ ସେ ତାକୁ ଅର୍ଥ କଲା। କୁକର୍ମ ଦ୍ୱାରା କେମିତି ସଂସାରରୁ ଉଦ୍ଧାର ହବ ସେ ବତଉଛି। କି ଅବସ୍ଥା! ଏମିତି କେତେ ଗୁଡ଼େ ଓ ବ୍ରହ୍ମଜ୍ଞାନ ବୋଲି ସମସ୍ତେ ବ୍ରହ୍ମଜ୍ଞାନୀ ସେ ଅଞ୍ଚଳରେ ଆଜ୍ଞା ଅଛନ୍ତି, ଗୋଟେ ଗୋଟେ ଗୁରୁ, ସେ କଣ ନାହିଁ କଣ ବତଉଛନ୍ତି, ସାକ୍ଷାତ ବ୍ରହ୍ମକୁ ଧରିକି ସେ ହାତରେ ଖେଳଉଛନ୍ତି। ଏଟା ପାଷଣ୍ଡ ମତ। ଏ ପାଷଣ୍ଡ ମତ ଦ୍ୱାରା କଳିକାଳରେ ଦିବ୍ୟ ବେଦ ପ୍ରଦର୍ଶିତ ଶୁଦ୍ଧ ଚତୁର୍ମାର୍ଗ, କର୍ମ ମାର୍ଗ ନାଇଁ କି ଜ୍ଞାନ ମାର୍ଗ, ଏଗୁଡ଼ାକ ଯେମିତି ଦୂଷିତ ହୋଇ ପଡ଼େ, ପ୍ରଚଣ୍ଡ ବୃଷ୍ଟିପାତ ଫଳରେ ସେତୁ ଗୁଡ଼ାକ ଯେମିତି ଛିନ୍ନ ଭିନ୍ନ ହେଇଯାଇଛି, କିନ୍ତୁ ବେଦପଥ ଏଇଟା ଗୋଟେ ସେତୁ ନା ଆଉ ସଂସାର ପାର ହେବା ପାଇଁ, ଆଉ ଏଟା ସବୁ ଛିନ୍ନ ଭିନ୍ନ ହେଇଛି। ଆଉ କଣ ଏଇ କଥା କହୁଛନ୍ତି, କଳିକାଳରେ ଏମିତି ହେଇଛି। ଆଉ ଜଳ କେବଳ ଆପଣ ଯଦି ମୂଳ ଶାସ୍ତ୍ରକୁ ଧରିବେ ତାହେଲେ ଠିକ ବାଟରେ ରହିବେ। ଯଦି ଉପଶାସ୍ତ୍ର ଧରିକିରି ବୁଦ୍ଧିରେ ପଡ଼ିଲେ, ଯିଏ ଯାହା ବତେଇଲେ ମଧ୍ୟ ଗୀତା, ଭାଗବତ, ଉପନିଷଦ, ରାମାୟଣ ଗୋଟା ଋଷିମାନେ ଲେଖିଛନ୍ତି, ସେଇଟାକୁ କେବେ ହେଲେ ଛାଡ଼ିବେନି ଆଜ୍ଞା। ଛାଡ଼ିଦେଲେ ଆପଣ ବିପଦଗାମୀ ହେଲେ। ସବୁ ନିଜ ନିଜର ପୋଥିମାନେ ତିଆରି କରି, ସବୁ ବହିମାନେ ଲେଖି, ନାନା ପ୍ରକାରର ଉକ୍ତି ତତ୍ତ୍ୱ ତା ଦେହରେ ଦେଇ ସେ ଗୋଟେ ଦଳ ସବୁ ଗଠନ କରିକିରି ଲୋକଙ୍କୁ ସେ ବାଟେ ଭସେଇ ନେଉଛନ୍ତି। ଆଉ ସ୍ୱପ୍ରଦର୍ଶିତ ମାର୍ଗ, ଆଉ ତାଙ୍କର ନିଜର ମନଗଢ଼ା ମାର୍ଗ। ଆଉ କିନ୍ତୁ ବେଦ ନିର୍ମିତ ଋଷି ବାକ୍ୟ ଆମେ ଛାଡ଼ିକିରି ବାଟରେ ସେ ବାଟରେ କାହିଁକି ଯିବା? ଆମେ ଜଗନ୍ନାଥଙ୍କ ପାଦ ତଳେ ଅଛି ବୋଲି, ତାଙ୍କ କୃପା ଟିକେ ମିଳୁଛି ବୋଲି ଆମର ପୁରୀରେ ଟିକେ ତାଙ୍କୁ କାଁ ଭାଁ ଏଗୁଡ଼ାକର ରହିଛି ନା। ଆଉ ଆପଣ ମଫସଲ ଅଞ୍ଚଳକୁ ଯାଆନ୍ତୁ ଆଜ୍ଞା, ଜ୍ଞାନ ବୋଲେ କେତେ ପ୍ରକାର ବତେଇବେ, କେତେ ପ୍ରକାର ବତେଇବେ। ଯାହା ହଉ, ଏ ପାଷଣ୍ଡ ମାର୍ଗ ଦ୍ୱାରା କଳିକାଳରେ ବେଦପଥ ଯେପରି ଛିନ୍ନ ବିଚ୍ଛିନ୍ନ ହୁଏ, ନଷ୍ଟଭ୍ରଷ୍ଟ ହୁଏ, ଠିକ ସେଇଭଳିଆ ପ୍ରଚଣ୍ଡ ବୃଷ୍ଟିପାତରେ ଇନ୍ଦ୍ରଙ୍କ ଦ୍ୱାରା ଜଳ ଉଘେଇ ପାଣି ମାଡ଼ରେ କଣ ହେଇଛି ନା ସେତୁ ଗୁଡ଼ାକ ସବୁ ନଦୀମାନଙ୍କରେ ଯୋଉ ପାର ହେବା ପାଇଁ ଖରାଦିନେ ସେତୁ ତିଆରି ହେଇଥିଲା, ଏଗୁଡ଼ା ସବୁ ଛିନ୍ନ ଭିନ୍ନ ହେଇଯାଇଛି, ଧୋଇ ଯାଇଛି, ଖଣ୍ଡିଆ ହେଇଛି, ଭଙ୍ଗା ହେଇଛି, ଭୁଷୁଡ଼ି ପଡ଼ିଛି, ଏଇଭଳିଆ ଅବସ୍ଥା ହେଇଛି।
ଜଳୌଘୈର ନିରଭିଦ୍ୟନ୍ତ ସେତବ ବର୍ଷତୀଶ୍ୱରେ ପାଖଣ୍ଡେ ନାଂ ଅସତ ବାଦେଇ ବେଦ ମାର୍ଗା କଳଉ ଯଥା। ବ୍ୟମୁଞ୍ଚନ ବାୟୁଭିର୍ ନୁନ୍ନା, ବ୍ୟମୁଞ୍ଚନ ବାୟୁଭିର୍ ନୁତ୍ରା ନୁନ୍ନା, ବ୍ୟମୁଞ୍ଚନ ବାୟୁଭିର୍ ନୁନ୍ନା ଭୂତେଷ୍ୱଥାମୃତଂ ଘନା, ଭୂତେଭ୍ୟୋଥାମୃତಂ ଘନା, ଯଥା ଶିଶୁ ବିଷ, ଯଥା ଶିଶୁ ବିସ୍ପତୟ କାଳେ କାଳେ ଦ୍ୱିଜେରିତା। ବ୍ୟମୁଞ୍ଚନ ବାୟୁଭେର ନୁନା, ବ୍ୟମୁଞ୍ଚନ ବାୟୁଭେର ନୁନା ଭୂତେଭ୍ୟୋ ଥାମୃତಂ ଘନା, ଯଥା ଶିଶୁ ବିସ୍ପତୟ କାଳେ କାଳେ ଦ୍ୱିଜେରିତା। କଣ କହୁଛନ୍ତି? ବ୍ୟମୁଞ୍ଚନ ବାୟୁଭି ନୁନା, ନୂନ ବୋଲିକି ଗୋଟେ ଶବ୍ଦ ଅଛି, ନୂନ। ନୂନ ଅର୍ଥ ତ ନିଶ୍ଚିତ, ନୁନା ନିଶ୍ଚିତା, ଭୂତେଭ୍ୟୋ ଅଥ ଅମୃତମ ଘନାଃ, ଘନାଃ ମେଘାଃ ନାଇଁ କି, ଘନାଃ ମେଘାଃ। ସେମାନେ କଣ କଲେ ନା ବାୟୁଭି ନୁନା, ବାୟୁ ଦ୍ୱାରା ଚାଳିତ ହେଇ ମେଘ ଗୁଡାକ ବାୟୁ ଦ୍ୱାରା ଚାଳିତ ହେଇ ନୁନା ନିଶ୍ଚିତ ଭାବରେ ଅମୃତଂ ବିମଞ୍ଚନ, ଜଳ ବୃଷ୍ଟି କରେଇଲେ। ଯେ ଜଳ ବୃଷ୍ଟି କରେଇଲେ ଭୂତେଭ୍ୟୋ ପ୍ରାଣୀମାନଙ୍କ ପାଇଁ, ଭୂତେଭ୍ୟୋ ପ୍ରାଣୀମାନଙ୍କ ପାଇଁ ସେଟା ଅମୃତ। ଆଉ ପାଣିଟା ଆମମାନଙ୍କ ପାଇଁ ଅମୃତ ନୁହଁ କି? ନହେଲେ ତ ମରିଥାନ୍ତେ ସମସ୍ତେ। ଯଦି ଆଉ ତ 4 ମାସ ବୃଷ୍ଟି ବନ୍ଦ ହେଇଗଲେ ଆମ ଅବସ୍ଥା ସାଂଘାତିକ ହେଇଯାଉଛି। ଗଙ୍ଗା ଯମୁନା କୂଅ ଶୁଖିଗଲା, ଜଗନ୍ନାଥଙ୍କର ଅବସ୍ଥା କହିଲେ ନ ସରେ, ଆମ କଥା କିଏ ବୁଝାଉଛି? ତାଙ୍କ ବାଟିରୁ କୂଅରୁ ପାଣି ଶୁଖିଗଲା ନାଇଁ କି, କେତେ କଣ ହେଇଗଲା ଘଟଣା। ହଁ, ତ ପାଣି ଟିକେ ଯଦି ଆଉ 2 ବର୍ଷ ଯଦି ବୃଷ୍ଟି ବନ୍ଦ ହେଇଯିବ, ବର୍ଷେ 2 ବର୍ଷ ଚଳିବ ହବ ତ? ଏମାନେ କେତେ ମାଟିରୁ ବାହାର କରିବେ ବୋରିଂ କରିକିରି ବଞ୍ଚେଇ ପାରିବେ ଆମକୁ? ବୃଷ୍ଟିପାତ ଯଦି ନ ହୁଏ ଆଉ ବାହାରିବ ତଳୁ ପାଣି? ଅତଏବ ଜଳ ମନୁଷ୍ୟ ନିମନ୍ତେ ଅମୃତ। ଅମୃତ ଜୀବନ ରକ୍ଷାକାରୀ, ଜୀବନ ରକ୍ଷାକାରୀ ଅମୃତ ତୁଲ୍ୟ ଜଳ। କିଏ ସେ ବ୍ୟମୁଞ୍ଚନ ତ୍ୟାଗ କଲେ, ବର୍ଷିଲେ ନା ଘନା କିପରି ହୋ ନା ବାୟୁନାଙ୍ଗ ପ୍ରେରିତା, ବାୟୁ ଦ୍ୱାରା ପ୍ରେରିତ ହୋଇ ପବନ ଦ୍ୱାରା ଚାଲି ମେଘମାନେ, ପବନ ନ ହେଲେ ମେଘ ସୃଷ୍ଟି ହେବ କି? ଟିକିଏ ପରା ନିଷ୍କ୍ରିୟ ହୋଇପଡ଼ିଲା କଣ ଆପଣଙ୍କର କି ବାୟୁ? ମୌସୁମୀ ବାୟୁ। ମେଘ ନାହିଁ, ଫେଘ ନାହିଁ, କିଛି ନାହିଁ। ମେଘଟା କଣ କି? ବାୟୁ ଦ୍ୱାରା ସୃଷ୍ଟି ହୁଏ, ବାୟୁ ଦ୍ୱାରା ଚାଳିତ ହୁଏ, ବାୟୁ ଦ୍ୱାରା ପ୍ରେରିତ ହୁଏ। ଅର୍ଥାତ୍ ବାୟୁ ଚାଳିତ, ବାୟୁ ପ୍ରେରିତ ମେଘାହା ଘନାହା ଯଥା ଭୂତେଭ୍ୟୋ ପ୍ରାଣୀମାନଙ୍କ ପାଇଁ ଅମୃତ ତୁଲ୍ୟ ଜୀବନ ପ୍ରଦାନକାରୀ ଜଳ ବ୍ୟମୁଞ୍ଚନ ବୃଷ୍ଟି କରନ୍ତି। କଲେ କି ଭଳିଆ? ବ୍ୟମୁଞ୍ଚନ ବାୟୁଭେର ନୁନା ଭୂତେଭ୍ୟୋ ଥାମୃତମ ଘନାଃ ଯଥା ଶିଶୁ ବିସ୍ପତୟ କାଳେ କାଳେ ଦ୍ୱିଜେରିତା। ବିସ୍ପତୟ ବଡ଼ ବଡ଼ ଧନୀ ଲୋକେ, ଜମିଦାର ମାନେ, ବହୁ ଧନଶାଳୀ ବ୍ୟକ୍ତିଗଣ। ବିଷାମ୍ପତେ କହିଲେ ରାଜା ନାଇଁ କି? ସଂସ୍କୃତରେ ବିଷାମ୍ପତି କହିଲେ ରାଜା, ରାଜ୍ୟପତି। ବିସ୍ପତୟ ରାଜାଗଣ, ଜମିଦାରଗଣ, ଭୂମ୍ୟ ଅଧିକାରୀଗଣ, ଭୌମିକ ଗଣ, ୟାଙ୍କୁ ବିସ୍ପତୟ କୁହାଯାଏ। ବିଷାମ୍ପତି ରାଜାଙ୍କର ଗୋଟେ ନାଁ ହେଉଛି ବିଷାମ୍ପତି। କାହିଁକି ନା ଯେ ବହୁ ଜମି ଜମାର ଯିଏ ମାଲିକ ତାଙ୍କୁ ବିସ୍ପତୟ କୁହାଯାଏ।
ଅର୍ଥାତ୍ ବଡ଼ ବଡ଼ ଧନଶାଳୀ ଲୋକ, ପ୍ରଚୁର ଧନ ସମ୍ପତ୍ତି ଯିଏ ରଖିଛନ୍ତି ସଞ୍ଚୟ କରି, ଏମାନେ କଣ କରନ୍ତି? ହଁ ନା, ନିଜର ଗୁରୁ, ନିଜର ପୁରୋହିତ ନାଇଁ କି, ଏମାନଙ୍କ ଦ୍ୱାରା ଉପଦେଶ ପ୍ରାପ୍ତ ହେଇ, ଏ ଉପଦେଶ ହେଲେ ବତ୍ସ, ହଁ ଏଠି ପ୍ରଚୁର ସମ୍ପତ୍ତି ଅଛି ତାର, ତାକୁ ଗୁରୁ ଉପଦେଶ ଦେଲେ, ତାକୁ ପୁରୋହିତ ଉପଦେଶ ଦେଲେ, ଯାହାଙ୍କୁ ମାନିକିରି ସେ ଚଳୁଛନ୍ତି, ଯାହାଙ୍କ ଉପଦେଶରେ ଚଳୁଛନ୍ତି। ହଁ, ଏଠି ଗୋଟେ ପୋଖରୀ ଖୋଳିଦିଅ, ଏଇ ଗାଁ ଲୋକ କଷ୍ଟ ପାଉଛନ୍ତି, ଏଇ ଗାଁରେ ମନ୍ଦିର ନାହିଁ, ଗୋଟେ ମନ୍ଦିରଟି ତିଆରି କର, ଅଞ୍ଚଳର ଲୋକେ ଖାଇବାକୁ ପାଉନାହାନ୍ତି, ୟାଙ୍କୁ କିଛି ଦାନ କରିଦିଅ। ଗୁରୁଦେବ କହୁଛନ୍ତି, ପୁରୋହିତ କହୁଛନ୍ତି, ସେମାନେ ତାପରେ ବିସ୍ପତୟ ପ୍ରଭୂତ ଧନଶାଳୀ ବ୍ୟକ୍ତି, ରାଜା ରାଜୁଡ଼ା ଜମିଦାର ପ୍ରଭୃତି ଯେପରି ବ୍ରାହ୍ମଣମାନଙ୍କର ଦ୍ୱାରା ପ୍ରେରିତ ହେଇ, ଉପଦେଶିତ ହେଇ, ତାଙ୍କ ଦ୍ୱାରା ପ୍ରେରଣା ପାଇ, ନିର୍ଦ୍ଦେଶ ପାଇ, ତ ଧନ ସମ୍ପତ୍ତି ବସ୍ତ୍ର ଯେତେବେଳେ ଯାହା ଦରକାର, କେତେବେଳେ ଶୀତ ଦିନ ବସ୍ତ୍ର ବାଣ୍ଟିଲେ, କେତେବେଳେ ଅନ୍ନ ବାଣ୍ଟିଲେ, କେତେବେଳେ ଶସ୍ୟ ବାଣ୍ଟିଲେ, କେତେବେଳେ ବ୍ରାହ୍ମଣମାନଙ୍କୁ ଘର ଦ୍ୱାର କାହାକୁ ଦେଲେ, କୋଉଠି ପୁଅ ପୋଖରୀ ଖୋଳିଦେଲେ, କୋଉଠି ଇଏ କରିଦେଲେ, ଯେମିତିକା ଦିଅନ୍ତି, ଯେମିତି ଦିଅନ୍ତି। ବିସ୍ପତୟ ଧନଶାଳୀ ବ୍ୟକ୍ତିଗଣ ଗୁରୁ ଓ ବ୍ରାହ୍ମଣମାନଙ୍କ ଦ୍ୱାରା, ପୁରୋହିତ ଇତ୍ୟାଦିଙ୍କ ଦ୍ୱାରା ଉପଦେଶ ପାଇ ପ୍ରଚୁର ଧନ ଦୁଃଖୀ ଦରିଦ୍ର ଗରିବ ଲୋକମାନଙ୍କ ପାଇଁ ବାଣ୍ଟି ଦିଅନ୍ତି। ଠିକ ତଦ୍ରୂପ ମେଘ ଅମୃତ ତୁଲ୍ୟ ଜଳ ମନୁଷ୍ୟମାନଙ୍କ ପାଇଁ ବାୟୁ ଦ୍ୱାରା ଉପଦେଶିତ ହେଇ ବାଣ୍ଟିଦେଲା। ଆଉ କଣ, ଏତିକି ତ କଥା। ଆଉ କଣ? ବ୍ୟମଞ୍ଚନ ବାୟୋଭେର ନୂନା ଭୂତେଭ୍ୟ ଚାମୃତମ ଘନା ଯଥାଶିଷୁ ବିସ୍ପତୟ କାଳେ କାଳେ ଦ୍ୱିଜେରିତା। ଦ୍ୱିଜେ ବ୍ରାହ୍ମଣମାନଙ୍କ ଦ୍ୱାରା ଇରିତା ପ୍ରେରିତା ହେଇ, ପ୍ରେରଣା ପ୍ରାପ୍ତ ହେଇ, ଯଥା ଆଶିଷ, ଆଶିଷ ଆବଶ୍ୟକୀୟ ପଦାର୍ଥ, କୋଉଠି ପାଣି, କୋଉଠି ମନ୍ଦିର, କୋଉଠି ଶସ୍ୟ, କୋଉଠି ବସ୍ତ୍ର, କୋଉଠି ଅନ୍ନ, ନାଇଁ କି, ଏଗୁଡ଼ା ସବୁ ଆଶିଷ। ଯଥା ଆଶିଷ ବିସ୍ପତୟ ଧନଶାଳୀ ବ୍ୟକ୍ତିଗଣ କାଳେ କାଳେ ଅଭାବ ଅନାଟନ ସମୟରେ, କାଳେ କାଳେ ଅଭାବ ଅନାଟନ ସମୟରେ, ବନ୍ୟା ଆସିଲା, ଲୋକମାନଙ୍କର ଘର ଦ୍ୱାର ଭାସି ଯାଇଛି, ବଡ଼ ଧନଶାଳୀ ଲୋକ ଅଛନ୍ତି, ଗୁରୁ ପୁରୋହିତଙ୍କୁ ପଚାରିଲେ, ନା ଆଜ୍ଞା କଣ କରିବା, ଏମିତି ଏମିତି ହେଇଛି, ଆମେ କଣ କରିବା କି ନା? ହଁ ହେ ପଚାରୁଛ କଣ, ଦିଅ ଦିଅ, ଏତିକି ବେଳେ ଦେବନି ଆଉ ଲୋକଙ୍କୁ କେତେବେଳେ ଦେବ? କଣ କରିବା ନା 10,000 ବସ୍ତ୍ର ଦେଇଦିଅ ତ। ହଁ ଆଜ୍ଞା ଦେଇଦେବି, ହଁ ଦେଇଦେବି, ତାର ଅଛି ସମ୍ପତ୍ତି କିଛି, ସେ 10,000 ଲୋକଙ୍କ ପାଇଁ ବସ୍ତ୍ର ବାଣ୍ଟିଦେଲେ, କିଏ ସେ 5,000 ଲୋକଙ୍କ ପାଇଁ ଅନ୍ନ ବାଣ୍ଟିଦେଲେ, କିଏ ଶସ୍ୟ ବାଣ୍ଟିଦେଲେ। ଏଇ ପ୍ରକାର ଗୁରୁଦେବଙ୍କ ଦ୍ୱାରା ପ୍ରେରଣା ପ୍ରାପ୍ତ ହେଇ ବାଣ୍ଟିଲା ଭଳିଆ ମେଘ ବାୟୁ ଦ୍ୱାରା ପ୍ରେରଣା ପ୍ରାପ୍ତ ହେଇ ବାଣ୍ଟୁଛି। ଆଉ କଣ? ବ୍ୟମଞ୍ଚନ ବାୟୁ ଭେର ନୂନା ଭୂତେଭ୍ୟ ଥାମୃତମ ଘନା ଯଥା ଶିଶୁ ବିସ୍ପତୟ କାଳେ କାଳେ ଦ୍ୱିଜେରତା। ଏବଂ ବନଂ ତଦ ବଶିଷ୍ଠଂ ପକ୍ୱ ଖର୍ଜୁର ଜମ୍ବୁମତ ଗୋ ଗୋପାଳୟ ବୃତୈରନ୍ତୁମ ସବଳ ପ୍ରାବିଶତ ହରି। ବର୍ଷା ଋତୁ ସରିଲା, ବର୍ଷା ଋତୁର ବର୍ଣ୍ଣନା ସରିଲା, ତାପରେ ଶରତ ଆସିବ। ମଝିରେ ବଡ଼ ସୁନ୍ଦର ଜିନିଷ ଟିକେ ଦଉଛନ୍ତି, ବଡ଼ କୌଶଳ ପୂର୍ଣ୍ଣ ଲେଖା ଏଗୁଡ଼ାକ। କଣ କହୁଛନ୍ତି? ଏବଂ ବନ, କୋଉ ବନ? ବୃନ୍ଦାବନ। ଆଉ ଦଶମ ସ୍କନ୍ଧଟା ଯେ ଗୋପଲୀଳାଟା। ଏବଂ ବନ ବୃନ୍ଦାବନ ତଦ ବଶିଷ୍ଠଂ। ଆମେ ଋଷି ବଶିଷ୍ଠଙ୍କ ନାଁ ଶୁଣିଛେ, ବଶିଷ୍ଠ ଶବ୍ଦର ଅର୍ଥ କଣ କି ଜାଣିଛନ୍ତି? ବଶିଷ୍ଠ ବୋଲି ଆମେ ଶବ୍ଦଟେ ଶୁଣିଛେ ସମସ୍ତେ ଜଣେ। ବିଶ୍ୱାମିତ୍ର ଶବ୍ଦର ଅର୍ଥ କଣ? ବିଶ୍ୱସ୍ୟ ଅମିତ୍ରଜହ, ବିଶ୍ୱର ଶତ୍ରୁ। ସେଦିନ ବିଶ୍ୱର ଶତ୍ରୁ ହେଇ ଠିଆ ହୋଇଥିଲେ। ଗାଧି ରାଜାଙ୍କ ପୁଅ, ତାଙ୍କ ପୂର୍ବ ନାଁଟା ପୁରାଣରେ ଅଛି, ଆମକୁ ଜଣା ପଡୁନି, ଏତେଟା ମନେ ନାହିଁ ଆମର, ବେଶୀ ଜାଗାରେ ମିଳୁନି। ବିଶ୍ୱାମିତ୍ର ନାଁରେ ସେ ପ୍ରସିଦ୍ଧ ହେଇଗଲେ, ପୁରା ନାଁଟା ଲୁଚିଗଲା। ସେ ଏମିତି ଭୟଙ୍କର ହେଇ ଉଠିଲେ ଯେ ବିଶ୍ୱ ବିରୁଦ୍ଧରେ ଲୋକେ ତାଙ୍କୁ ବିଶ୍ୱର ଶତ୍ରୁ, ଜଣିକିଆ ଶତ୍ରୁ ନୁହଁ, ରାଜ୍ୟର କି ଗାଁର ଶତ୍ରୁ ନୁହଁ, ସମଗ୍ର ବିଶ୍ୱ। ଆଜ୍ଞା ଆଉ ଗୋଟେ ବିଶ୍ୱ ତିଆରି କରିବାକୁ ବାହାରିଥିଲେ ଟି କଣ କମ ଜନ୍ତୁ, ସେଠି ତାଙ୍କୁ ବିଶ୍ୱାମିତ୍ର ବୋଲିକି ଦେଖ।
ବଶିଷ୍ଠ ଶବ୍ଦର ଅର୍ଥ ସମୃଦ୍ଧ ବା ସମୃଦ୍ଧି, ଅତ୍ୟନ୍ତ ଅଭିବୃଦ୍ଧି, ଅତ୍ୟନ୍ତ ଶୋଭା, ଶୋଭା ତ ନୁହଁ, ଅଭିବୃଦ୍ଧି। ବଶିଷ୍ଠ ଶବ୍ଦର ଅର୍ଥ ଅଭିବୃଦ୍ଧି, ଉନ୍ନତି, ସମୃଦ୍ଧି। ତ ଏବଂ ବନ, ଏବଂ ବନ ତଦବଶିଷ୍ଠମ, ବର୍ଷା ଋତୁରେ ବନଟା ଏଇ ପ୍ରକାର ସମୃଦ୍ଧ ହବାରୁ ନାଇଁ କି ଯୋଉ ସବୁ ବର୍ଣ୍ଣନା କରାଗଲା, ବୃନ୍ଦାବନର ଅରଣ୍ୟ ଗୁଡାକ ଏମିତି ସମୃଦ୍ଧ ହେଇ ଉଠିଲେ। ତ ସବୁ ଗଛ ଲତା ପୁଷ୍କରିଣୀ ଝରଣା ସବୁ ଗୁଡାକର ଅଭିବୃଦ୍ଧି ଘଟିଲା ବର୍ଷା ଋତୁରେ। ଆଉ ବଣୁଟା ତ ବର୍ଷା ଋତୁରେ ବଢିବ, ଆଉ କେତେବେଳେ ବଢିବ? ତାର ସମୃଦ୍ଧି ଆଉ କେତେବେଳେ? ଖରାଦିନେ ହବ? ଖରାଦିନେ ତ ଶୁଖିକିରି ନିଆଁ ଲାଗିଗଲେ ପୋଡ଼ିକିରି ପାଉଁଶ ହେଇଗଲା। ତେଣୁ ବର୍ଷା ଋତୁ ହିଁ ବନକୁ ଅଭିବୃଦ୍ଧି କରିବା ପାଇଁ କି ଉପଯୁକ୍ତ ସମୟ। ଏବଂ ବନଂ ତଦ ବଶିଷ୍ଠଂ, କି ପ୍ରକାର ସେ ବଶିଷ୍ଠ ବଣ ସମୃଦ୍ଧ ହେଇକି ରହିଛି ନା ପକ୍ୱ ଖର୍ଜୁର ଜମ୍ବୁମତ, କୋଉଠି ଖର୍ଜୁର, କୋଉଠି ଜମ୍ବୁ ଫଳ, ଜାମୁକୋଳି, କୋଉଠି କଇଠ, କୋଉଠି କେନ୍ଦୁ, ସବୁ ଗଛ ମାନଙ୍କରେ ଫଳ ଭର୍ତ୍ତି ହେଇଛି, ପଲ୍ଲବୀକିରି ଗଛ ମାନେ ଅଛି, କୋଉଠି ପାଚିକିରି ଝଡୁଛି। ଖାଇବୁ ଜାମୁକୋଳି ଦିଟା? ପକ୍ୱ ଖର୍ଜୁର ଜମ୍ବୁମତ ଏବଂ ବନ ତଦବଶିଷ୍ଟଂ ପକ୍ୱମ ଖର୍ଜୁର ଜମ୍ବୁମତ ଏବଂ ବନଙ୍ଗ ତଦବଶିଷ୍ଟଂ ପକ୍ୱ ଖର୍ଜୁର ଜମ୍ବୁମତ ଗୋ ଗୋପାଳେ ବୃତୋରନ୍ତୁଂ ସବଳ ପ୍ରାବିଶତ ହରି। ହରି ଭଗବାନ ଶ୍ରୀକୃଷ୍ଣ ସବଳ ବଳରାମଙ୍କ ସହ, ସବଳ ବଳରାମଙ୍କ ସହ ଭଗବାନ କୃଷ୍ଣ ଗୋ ଗୋପାଳେଇ ପରିବୃତ, ଗୋରୁ ଆଉ ଗୋପାଳ ମାନଙ୍କ ଦ୍ୱାରା, ସବୁ ତ ବଡ ହେଇଗଲେଣି ନା, ଟିକେ ଗୋଚାରଣ କଲେଣି, ଅଭିଷେକ ହେଇଗଲାଣି ନାଇଁ କି? ଆମର ଆଲୋଚନା ହେଇଥିଲା କଥା ପ୍ରସଙ୍ଗରେ। ହଁ, ଅଭିଷେକ କାମ ସରିଯାଇଛି, ପୌଗଣ୍ଡ ଲୀଳା ସରିଗଲା, ବାଳକମାନଙ୍କ ସହିତ ବୁଲୁଥିଲେ। ବାଳ ଲୀଳାଟା ଘରେ, ପୌଗଣ୍ଡ ଲୀଳାଟା ବାଳକମାନଙ୍କ ସହ ଅରଣ୍ୟରେ ବାଛୁରୀ ଚରେଇକିରି। ଯେତେବେଳେ କୈଶୋର ଲୀଳା ଆସିଲା, ବଡ ହେଇଗଲେ, ଗୋରୁ ଚରେଇଲେ, ବର୍ତ୍ତମାନ ଗୋପାଳ ମାନଙ୍କ ଗୋପାଳ ଆଉ କଣ ବାଛୁରୀ ଚରେଇବେ କି? ଗାଈ ଚରେଇବାକୁ ବାହାରିଲେଣି ଆଉ। ତେଣୁ ଗୋ ଗଣେଇ ପରିବୃତ, ଗୋପାଳ ଗଣେଇ ପରିବୃତ, ବଳ ସମେତ ବଳରାମଙ୍କ ସମେତ ଭଗବାନ ଶ୍ରୀହରି ଶ୍ରୀକୃଷ୍ଣ ଏବଂ ସମୃଦ୍ଧ ବନ ପ୍ରାବିଶତ, ବଣ ଭିତରକୁ ଗାଈ ନେଇ ପ୍ରବେଶ କରୁଛନ୍ତି ଅରଣ୍ୟ ଭିତରକୁ। ଏବଂ ବନଙ୍ଗ ତଦବଶିଷ୍ଟଂ ପକ୍ୱ ଖର୍ଜୁର ଜମ୍ବୁମତ ଗୋ ଗୋପାଳେ ବୃତୋରନ୍ତୁଂ ସବଳ ପ୍ରାବିଶତ ହରି। ଧେନବହ ମନ୍ଦ ଗାମିନ୍ୟ ଉଧୋ ଭାରେଣ ଭୂୟସା ଯଜର ଭଗବତା ହୁତା ଦ୍ରୁତଂ ପ୍ରୀତ୍ୟାସ୍ନୁତସ୍ତନେ। ଧେନବହ ମନ୍ଦଗାମିନ୍ୟ, ଗାଈ ଗୁଡାକ ଚାଲି ପାରୁନାହାନ୍ତି। କାହିଁକି ହୋ ଚାଲି ପାରୁନାହାନ୍ତି ନା ଓଧ ଭାରେଣ, ତାଙ୍କର ଓଧ ପହ୍ନା ସ୍ତନ ଏତିକି ଦୁଗ୍ଧ ପୁରିକିରି ରହିଛି ତା ଭିତରେ, ଏତେ ବଡ ବଡ ଓଧ ହେଇଛି ଯେ ଓଧ ଭାରେଣ ମନ୍ଦଗାମିନୀ ଧେନବହ, ଚାଲି ପାରୁନାହାନ୍ତି, ବଡ କଷ୍ଟେ ମଷ୍ଟେ ଚାଲୁଛନ୍ତି ଘୋଷାଡ଼ି। କାହିଁକି ନା ବର୍ଷା ଋତୁ ଆଉ ଘାସ ଚରା ଡାଳ ପତର ଦୁବ ଚତୁର୍ଦିଗରେ ଭର୍ତ୍ତି, ଆଉ କେତେ ଖାଇବେ ନାଇଁ କି? ବର୍ଷା ଦିନେ ଯେତେବେଳେ ପ୍ରଚୁର ଖାଦ୍ୟ ପାଇଗଲେ ନା, ହେଲେ କଣ ଘାସ ଫାସ ଗୁଡାକ ଡାଳ ପତ୍ର ଗୁଡାକ ଖାଇଲେ ପ୍ରଚୁର କ୍ଷୀର ହଉଛି। ପ୍ରଚୁର କ୍ଷୀର ହେଲେ ଓଧ ଭାର ବଢି ଯାଇଛି, ଭର୍ତ୍ତି ହେଇକିରି ରହିଛି ସେମାନଙ୍କର ସ୍ତନରେ ଦୁଗ୍ଧ, ତେଣୁ ଚାଲି ପାରୁନାହାନ୍ତି, ବଡ କଷ୍ଟେ ମଷ୍ଟେ ଚାଲୁଛନ୍ତି। ବର୍ଷା ଋତୁର ଲକ୍ଷଣ ତ ଏଗୁଡାକ ଆଉ କଣ। ଧେନବହ ମନ୍ଦ ଗାମିନ୍ୟ ଓଧ ଭାରେଣ ଭୂୟସା, ଭୂୟସା ଅତି ପ୍ରଚୁର ଦୁଗ୍ଧ ଭର୍ତ୍ତି ହେଇଯିବାରୁ, ଭୂୟସା ଭୂରି ପରିମାଣର ଦୁଗ୍ଧ ଭର୍ତ୍ତି ହେଇଯିବାରୁ, ଆଉ ସେମାନଙ୍କର ସ୍ତନ ଖୁବ ବଡ ବଡ ହେଇଯିବାରୁ ଆଉ ତାର ଭାରରେ ଚାଲି ପାରୁନାହାନ୍ତି, ଆସ୍ତେ ଆସ୍ତେ ମନ୍ଦଗାମିନୀ ଆସ୍ତେ ଆସ୍ତେ ଚାଲୁଛନ୍ତି। କୃଷ୍ଣ ପଳେଇଲେଣି ଆଗକୁ, ଗାଈ ଗୁଡ଼ିକ ପଛରେ ରହିଯାଇଛନ୍ତି, ଆସ୍ତେ ଜୋରରେ ଚାଲି ପାରୁନାହାନ୍ତି, ଗୋଟିଏ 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 ଗୋଟିଏ। କୃଷ୍ଣ ପଛକୁ ଚାହିଁଦେଲେ ଭଗବାନ ଶ୍ରୀକୃଷ୍ଣ, ବହୁ ଦୂର ପର୍ଯ୍ୟନ୍ତ ଗାଈ ଧାଡ଼ି ଲମ୍ବିଛି। ହଲୋ, ଆସିବ ନା ସେଠି ରହିବ ନା ଆଜି, ଟିକେ ଶୀଘ୍ର ଆସୁନ, ଆସ। ଆହୁତା, ଯେମିତି କୃଷ୍ଣ ଡାକିଦେଲେ ଗାଈମାନଙ୍କୁ, ଯେମିତି ଗାଈମାନଙ୍କୁ ଡାକିଦେଲେ, ସେମାନଙ୍କ ମନରେ ଏଭଳିଆ ପ୍ରୀତି ହେଇଗଲା କୃଷ୍ଣଙ୍କର ଆହ୍ୱାନ ଶୁଣି। ଯେମିତି ପଛକୁ ବୁଲିକିରି ଡାକିଦେଲେ, ଶୀଘ୍ର ଶୀଘ୍ର ଆସୁନ ଟିକେ, କେତେ ବାଟ ଯିବା, ଆଉ ଚରିବା କେତେବେଳେ, ତମେ ତ ବାଟ ଚାଲିପାରୁନ। ତାଙ୍କର ମଧୁର ଭାଷାରେ ଯାହା କହିବା କଥା, ଗାଈମାନଙ୍କୁ ଯେମିତି ସମ୍ବୋଧନ କରିବା କଥା, ଆହ୍ୱାନଟାକୁ ଯେମିତି ଶୁଣିଦେଲେ, କାନରେ ପଡ଼ିଗଲା କୃଷ୍ଣଙ୍କର ଆହ୍ୱାନ। ଧେନବହ ମନ୍ଦଗାମିନ୍ୟ ଓଧ ଭାରେଣ ଭୂୟସା ଯଜର ଭଗବତା ହୁତା, ଭଗବତା ଭଗବାନଙ୍କ ଦ୍ୱାରା, ଆହୁତା ଏଭଳିଆ ଡକା ହେଇ ଆହ୍ୱାନ ପ୍ରାପ୍ତ ହେଇ ଯଜୁହୁ ଦ୍ରୁତେଇ ଦୌଡ଼ିଲେ। ଆଉ କଣ ଦୌଡ଼ିଲେ। କୃଷ୍ଣଙ୍କର ଡାକରେ କଣ ଥିଲା ଯେ ଆଉ ଦେହର ସେ ଭାର ଫାର କିଛି ଭୁଲି ଯାଇ ସମସ୍ତେ ଆକୁଳ ବ୍ୟାକୁଳ କୃଷ୍ଣ ଡାକିଦେଲେ, ଆମକୁ ଡାକିଲେଣି ପ୍ରଭୁ ବୋଲି ଏତେ ଜୋରରେ ଦୌଡ଼ିଲେ। ଯଜୁର ଭଗବତା ହୁତା ଦ୍ରୁତମ ପ୍ରୀତିଆ। କାହିଁକି ଦୌଡ଼ିଲେ ନା ପ୍ରୀତିଆ, ସେମାନେ କୃଷ୍ଣଙ୍କୁ ଏତିକି ପ୍ରୀତି କରୁଛନ୍ତି ଯେ, କୃଷ୍ଣଙ୍କୁ ଏତିକି ଭଲ ପାଉଛନ୍ତି ଯେ ପଶୁ ଗୁଡାକ, ଧେନୁ ଗୁଡାକ, ଗୋରୁ ଗୁଡାକ ଏତିକି ଭଲ, ଯେମିତି ତାଙ୍କ ଆହ୍ୱାନ ଶୁଣିଦେଲେ ଇଏ ଦେହ ମୋହ ସବୁ ତ ଭୁଲିଗଲେ, ଆଉ କଣ, ସମସ୍ତେ ଦୌଡ଼ିଲେ। ଆଉ ଯେମିତି ଦୌଡ଼ିଲେ, ଆଉ ତ ପ୍ରଚୁର ଦୁଗ୍ଧ ଭର୍ତ୍ତି ହେଇକରି ଥିଲା ସ୍ତନରେ। ଯେତେବେଳେ ସେମାନେ ଦୌଡ଼ିବାକୁ ଆରମ୍ଭ କଲେ ସବୁ ଉଚ୍ଚ କ୍ଷିପ୍ର ଗତିରେ, ଦୁଇ ପାଦରେ ମନ୍ଥି ହେଇ ସେ ସ୍ତନ ଚାରିଟା ଚିରରୁ ଧାର ଧାର କ୍ଷୀର ଝରୁଛି ସବୁ ଗାଈମାନଙ୍କର, ଆଉ କ୍ଷିପ୍ର ବେଗରେ ଚାଲିଛନ୍ତି ସୁନୁତ ସ୍ତନ। ଯେତେବେଳେ ଖୁବ ଜୋରରେ ଚାଲିବାକୁ ଆରମ୍ଭ କଲେ, ସ୍ତନରୁ ଦୁଗ୍ଧ ଝରି ଯାଉଛି। ଆଜ୍ଞା, ବର୍ଷା ଋତୁ ଭିତରେ ଗାଈ ପଳେଇ ଯାଉଛି, କ୍ଷୀର ଝରି ଯାଉଛି, ଲକ୍ଷ ଲକ୍ଷ ଗାଈ ଏମିତି ଚାଲିଛନ୍ତି। କି ବିଶ୍ୱର କି ସୌଭାଗ୍ୟ ଏଇଟା! ୟାଠୁ ହୁଏତ ମଙ୍ଗଳମୟ ଜିନିଷ ଆଉ କିଛି ନଥିବ। ତା ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଧେନବହ ମନ୍ଦଗାମିନ୍ୟ ଉଧ ଭାରେଣ ଭୂୟସା ଯଜର ଭଗବତା ହୁତା ଦ୍ରୁତଂ ପ୍ରୀତ୍ୟା ସ୍ନୁତସ୍ତନୀ। ସ୍ନୁତସ୍ତନୀ, ଚିରମାନଙ୍କର ଦୁଗ୍ଧ ଧାର ଝରି ଯାଉଛି, ଭୂମିରେ ସବୁ ପଡୁଛି, ଆଉ ଦ୍ରୁତ ଗତିରେ ଚାଲିଛନ୍ତି, ଯେତିକିଟା ପାରାଯାଏ ଖୁବ ବେଗରେ ଚାଲିଛନ୍ତି। ଗତି ବେଗ ଯୋଗୁଁ ସ୍ତନରୁ ଝରି ଯାଉଛି ଦୁଗ୍ଧ। କୃଷ୍ଣ ଛିଡା ହେଇକିରି ଡାକୁଛନ୍ତି, ଏମାନେ ଦୌଡ଼ିଛନ୍ତି। ଏଭଳିଆ ଅବସ୍ଥାରେ ଭଗବାନ ଶ୍ରୀକୃଷ୍ଣ ସମୃଦ୍ଧ, ବର୍ଷା କାଳରେ ସମୃଦ୍ଧ ତ ବୃନ୍ଦାବନ ଭିତରକୁ, ଅରଣ୍ୟ ଭିତରକୁ ପ୍ରବେଶ କଲେ। ଅରଣ୍ୟ ଭିତରେ କିଏ କିଏ କ୍ରୀଡ଼ା କଲେ ଆସନ୍ତାକାଲି ଦେଖିବା। ଏତିକିରେ ଭାଗବତ ବିଶ୍ରାମ କରନ୍ତୁ। ଅଛି ଭଜନ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ।